ଦେଖ ମୋ ସ୍କ୍ରିନ୍। ଆଚ୍ଛା, ମୋ ସ୍କ୍ରିନ୍ ପିଲାମାନେ ସମସ୍ତଙ୍କୁ ଦେଖାଯାଉଛି ନା ନାହିଁ?
ସାର୍, ପୁରା କ୍ଲିୟର।
ତ let's begin today's class. ଆଜି ହେଉଛି ଇଣ୍ଟିଜର ଡେ 3। ଡେ 2 ରେ ଆମେ କେତେ ଯାଏଁ ପଢିଥିଲେ? ଯାହା ବି କ୍ଲାସେସ୍ ଅଛି ପ୍ରିଭିୟସ୍ ରେ, ଆମେ ସବୁ ରେକର୍ଡିଂ ଆଭେଲେବଲ୍ ଅଛି କୋଉଠି? ଓଭି ଏକାଡେମୀ ଆପ୍ରେ। କେମିତି ଦେଖିବ? ସିମ୍ପଲ ଆପ୍ ଡାଉନଲୋଡ୍ କରିକି ଲାଇଭ୍ ସେକ୍ସନ ଯାଇକି ଦେଖିବ। ଓଭି କ୍ଲାସ୍ V2 25 ଉପରେ କ୍ଲିକ୍ କରିକି ଦେଖିବ। ସେଠି ରାଇଟ୍ କୁ ସ୍କ୍ରୋଲ୍ କରି କରି ଯିବ, ଆସିଯିବ ସବୁ। ଠିକ ଅଛି। ଦେଖ, ଏଇଠି ହେଉଛି କଥା properties of multiplication of integer। ଏଗୁଡ଼ା ସବୁ ପଢିଥିଲେ, କ୍ଲୋଜର ଅଣ୍ଡର ମଲ୍ଟିପ୍ଲିକେସନ ବିଷୟରେ ଜାଣିଥିଲେ ଆମେ। ଏଗୁଡ଼ା ସବୁ ପଢା ହେଇଥିଲା ପ୍ରିଭିୟସ୍ କ୍ଲାସରେ। ଆଡିଟିଭ ଆଇଡେଣ୍ଟିଟି ଆମେ ଜାଣିଥିଲେ, ନୁହେଁ କି? ଆଉ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବି ଜାଣିଥିଲେ, କମ୍ୟୁଟେଟିଭ ପ୍ରପର୍ଟି ଜାଣିଥିଲେ, ଆସୋସିଏଟିଭ ପ୍ରପର୍ଟି ଜାଣିଥିଲେ। ଦେଖ, ଏଠି ଆସୋସିଏଟିଭ ପ୍ରପର୍ଟି ପଢିଥିଲେ। ଆଜି ଆମେ କ'ଣ ପଢିବା? ଆଜି ଆମେ ପଢିବା that is distributive property. Property ପଢିବା? That is distributive. Distribute ମାନେ ଆକ୍ଚୁଆଲି କ'ଣ? ଡିଷ୍ଟ୍ରିବ୍ୟୁଟ ମାନେ ଆକ୍ଚୁଆଲି ସିମ୍ପଲ, ଯେମିତି ଟିଚର ତୁମ ସ୍କୁଲରେ ମିଠା ବାଣ୍ଟିବା, ମିଠା ଡିଷ୍ଟ୍ରିବ୍ୟୁଟ, ସୁଇଟ୍ ଡିଷ୍ଟ୍ରିବ୍ୟୁଟ କରିବା। ସୁଇଟ୍ ଡିଷ୍ଟ୍ରିବ୍ୟୁଟ କରିବା ମାନେ ସୁଇଟ୍ ବାଣ୍ଟିବା, ସିମ୍ପଲ। ଏଇଠି ଆମେ କାହାକୁ ଡିଷ୍ଟ୍ରିବ୍ୟୁଟ କରିବା? ମନେକର ସମଥିଙ୍ଗ ଏମିତି କିଛି ଲେଖା ଅଛି। କ'ଣ ଲେଖା ଅଛି? ଲେଖାଟା ଅଛି ଏମିତି, a into b plus c। ତ ଏଇଠି ଆମେ କାହାକୁ ଡିଷ୍ଟ୍ରିବ୍ୟୁଟ କରିବା ନା, ଏଇ ଯୋଉ ବ୍ରାକେଟ ବାହାରେ ଯିଏ ଅଛି, ଆମେ ସେଇଟାକୁ ଡିଷ୍ଟ୍ରିବ୍ୟୁଟ କରିବା। କାହାକୁ ଡିଷ୍ଟ୍ରିବ୍ୟୁଟ କରିବା ନା, ସେଠି ବ୍ରାକେଟ ଭିତରେ ବାହାରେ ଯିଏ ଅଛି, ମଲ୍ଟିପ୍ଲିକେସନ ସାଇନଟାକୁ ଆମେ ବି ଭିତରେ ଡିଷ୍ଟ୍ରିବ୍ୟୁଟ କରିବା, ଆଜ ୱେଲ୍ ଆଜ ତାକୁ ସି କୁ ବି ଡିଷ୍ଟ୍ରିବ୍ୟୁଟ କରିବା। ଏଇଟାକୁ ଆମେ ଡିଷ୍ଟ୍ରିବ୍ୟୁଟ କରିବା। ଆକ୍ଚୁଆଲି କେମିତି କରିବା? ଏଇଟା କ'ଣ ହେଇଯିବ? ଏଇ ମଲ୍ଟିପ୍ଲିକେସନ ସାଇନକୁ ବି କୁ ଦେବା, ତାମାନେ ଏ ଇଣ୍ଟୁ ବି ରହିଲା, ହେଲା କି ନାହିଁ? ତାପରେ ପ୍ଲସ୍ ସାଇନ୍ ଆସିଲା, ପୁଣି ଏ ଇଣ୍ଟୁ ସି ଆସିଲା। ଏଇଟା ହଉଛି ତମର ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଏନି ପ୍ରୋବ୍ଲେମ କାହାର କିଛି ଅଛି ଛୁଆ? ହ୍ୟାଲୋ ରେ, ବୁଝିନା?
No sir.
Sir, ବୁଝିପାଇଲିନି।
ବୁଝିପାରିଲୁନି? ଆଚ୍ଛା, ଦେଖ ଗୋଟେ କଥା। ଏଇଠି ଆମେ ଡିଷ୍ଟ୍ରିବ୍ୟୁଟ କରିବା, କାହାକୁ ଡିଷ୍ଟ୍ରିବ୍ୟୁଟ କରିବା? ବ୍ରାକେଟ ବାହାରେ ଯିଏ ଅଛି, ଆମେ ତାକୁ ଡିଷ୍ଟ୍ରିବ୍ୟୁଟ କରିବା। ବ୍ରାକେଟ ବାହାରେ କିଏ ଅଛି? ଏଇ ଦିଟା ଜିନିଷ ଅଛି। କିଏ ଅଛି? ଏ ଇଣ୍ଟୁ ଏଇ ଯୋଉ ସାଇନଟା ହଉଛି କ'ଣ? Multiplication sign. ଆମେ ଏଇ ଦିଟା ଜିନିଷ କାହାକୁ ଦବା? ଏଇ ଦିଟା ଜିନିଷ ଗୋଟେ ବି କୁ ଦବା ଆଉ ଗୋଟେ ସି କୁ ବି ଦବା। ଶୁଭୁଛି କି ନାହିଁ? ତ ଦେଖୁନ, ଏ ଇଣ୍ଟୁ ଆମେ କାହାକୁ? ବି କୁ ଡିଷ୍ଟ୍ରିବ୍ୟୁଟ କଲେ, ଏ ଇଣ୍ଟୁ ସି, ତାମାନେ ଏ ଇଣ୍ଟୁ କୁ ଆମେ ସି କୁ ମଧ୍ୟ ବାଣ୍ଟିଲେ। ତାମାନେ ଏଇଟା ହଉଛି a multiplied by b plus a multiplied by c। ଏଇଟା ମୁଁ ଜଷ୍ଟ ମାନେ ସିମ୍ପଲ ଲାଙ୍ଗୁଏଜରେ ବୁଝିବା ପାଇଁ କହିଲି। ମନେକର ଏଇଠି ସମଥିଙ୍ଗ ଅଛି, କ'ଣ ଅଛି? 2 into 5 plus 3। ତାହେଲେ ଏଠି ଆମେ କ'ଣ କରିବା? ଏଠି ଇଣ୍ଟୁ କିଏ ଅଛି? ଇଣ୍ଟୁ ସହିତ ପ୍ଲସ୍ 2 ଅଛି। ତାହେଲେ 2 ଇଣ୍ଟୁଟାକୁ ଆମେ କାହାକୁ କାହାକୁ ଦେବା? 2 ଇଣ୍ଟୁ 5 କରିବା ପ୍ଲସ୍ 2 ଇଣ୍ଟୁ 3 କରିବା। ତାପରେ କେତେ ହେଲା? 2 ପଞ୍ଚା 10, 2 into 5 10 plus 2 into 3 6 equal to 16 answer. ବୁଝି କି ନାହିଁ? ମନେକର ତମକୁ ଦେଇଛି ସଲ୍ଭ ୟୁଜିଂ ସୁଇଟେବଲ ପ୍ରପର୍ଟି। କ'ଣ କହିଛି? Solve using suitable property. Suitable property, suitable ମାନେ ଉପଯୁକ୍ତ ପ୍ରପର୍ଟି ପକେଇକି ଏଟାକୁ ସଲ୍ଭ କର। ମନେକର ତୁମେ ଆନ୍ସର ଦେଇଛି ଏମିତି କ'ଣ, -6 into 5 plus 6 ଦେଇଛି। ତାହେଲେ ଯଦି ଏଇଟାକୁ ତୁମେ ଡାଇରେକ୍ଟ କ'ଣ କରିଦବ କହିଲ? ଏଠି 5 ଆଉ 6 କୁ ମଲ୍ଟିପ୍ଲାଏ କରିଦବ, ସରି, 5 ଆଉ 6 କୁ ପ୍ରଥମେ ଆଡ୍ କରିଦବ। ତ -6 ଇଣ୍ଟୁ 11 ହେଲା -16। ଯିଏ ଏମିତି କରିବ ତାକୁ ଆଳୁ ମିଳିବ। ତାକୁ କ'ଣ ମିଳିବ? ତାକୁ ଆଳୁ ମିଳିବ, ଜିରୋ ମିଳିବ, ବଡ଼ ଜିରୋଟେ। ହେଲା କି ନାହିଁ? ଯେ ଏମିତି କରିବ, ଯେତେବେଳେ ଦେଇଥିବ ସୁଇଟେବଲ ପ୍ରପର୍ଟି ପକେଇବାକୁ, ତାହେଲେ ତମେ ଡିଷ୍ଟ୍ରିବ୍ୟୁଟ ପ୍ରପର୍ଟି ପକେଇବ ଏଠି। ତ ଏଠି କେମିତି କରିବ? ଆକ୍ଚୁଆଲି ନିୟମ କ'ଣ କହୁଛି? ତ ଏଇ ଯୋଉ -6 ଇଣ୍ଟୁ ଅଛି ଏଇଟା, ତ ଏଇ ଯୋଉ -6 ଇଣ୍ଟୁଟା 5କୁ ଦବା, ବ୍ରାକେଟ ଦବା, ପ୍ଲସ୍ ରଖିବା ସାଇନ୍, ପୁଣି ସେ -6 ଇଣ୍ଟୁଟା 6କୁ ଦବା। ସେମ୍ ପ୍ରପର୍ଟି ଏଠି ପକଉଛନ୍ତି, ଦେଖାଯାଉଛି କି ନାହିଁ? ତ -6 ଇଣ୍ଟୁ 5 କେତେ ହେଇଯିବ? That is -30 plus -6 into 6 କେତେ ହେଇଯିବ? That is -36। ତ ଇଏ ମାଇନସ୍ ପ୍ଲସ୍ କେତେ ହେଇଯିବ? ଇଏ ମାଇନସ୍ ପ୍ଲସ୍ ହେଇଯିବ minus, that is minus 30। ଇଏ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ 36। ହେଇଗଲା ମାଇନସ୍ 66। ତମକୁ ଏଇ କ୍ୱେଶ୍ଚନ ଆନ୍ସରଟା ଏମିତି କରିବାକୁ ପଡ଼ିବ। ଯଦି ଏମିତି କରିବ, ତାହେଲେ ଏଟା ଗଲତ ହେଇଯିବ। ତ ଦେଇଥିବ ୟୁଜିଂ ସୁଇଟେବଲ୍ ପ୍ରପର୍ଟି ସଲ୍ଭ କର। ବୁଝିଲା ନାହିଁ? ପ୍ରପର୍ଟି ଏଇଥିପାଇଁ ପଢୁଛନ୍ତି, ପ୍ରପର୍ଟି ପଢିକି ତାକୁ ପ୍ରପର୍ଟି ପକେଇକି ସଲ୍ଭ କରିବା। ବୁଝିଲା ନା ନାହିଁ ଛୁଆ? ହ୍ୟାଲୋ?
Yes, sir.
ବୁଝି
Yes, sir.
Yes,
ମନେକର ତମକୁ ଏଇ କ୍ୱେଶ୍ଚନ ଦେଇଛି, କହୁଛି ସଲ୍ଭ ୟୁଜିଂ ସୁଇଟେବଲ୍ ପ୍ରପର୍ଟି। ତାହେଲେ ତୁମେ ଏଠି କ'ଣ କରିବ? ମନ ଇଚ୍ଛା କରିବନି। ପ୍ରଥମେ କ'ଣ କରିବ? ଏଠି ମଲ୍ଟିପ୍ଲିକେସନ ସାଇନ୍ ସହିତ ଦେଖ, ବ୍ରାକେଟ ବାହାରେ କିଏ ଅଛି? ବ୍ରାକେଟ ବାହାରେ ଏଇଟା ଅଛି। ଏଇଟା ହଉଛି ଗୋଟେ ବ୍ରାକେଟ, ଏଇଟା ହଉଛି ଗୋଟେ ବ୍ରାକେଟ। ବୁଝିହଉଛି ନା ନାହିଁ? ତ ଏଠି -8 ବ୍ରାକେଟ ବାହାରେ ଅଛି, ତ -8 ଇଣ୍ଟୁଟାକୁ ଆମେ ଦେବା -2କୁ, ଗୋଟେ ବ୍ରାକେଟ ଦେବା, ପ୍ଲସ୍ ପୁଣି ସେମ୍ -8 ଇଣ୍ଟୁଟାକୁ, -8 ଇଣ୍ଟୁଟାକୁ ଆମେ କାହାକୁ ଦେବା? -1କୁ। ବୁଝିଲା କି ନାହିଁ? ବୁଝି?
Yes, sir.
Yes, sir.
ବର୍ତ୍ତମାନ କ'ଣ ହବ? ତ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 16 ପ୍ଲସ୍। ହଁ, କୁହ।
ସାର୍, ଆଉ ଥରେ ଟିକେ ବୁଝେଇଦେବେ?
କୋଉଟା ବୁଝିପାରିଲନି ତମେ, କୁହ।
Sir, C.
ଏଇଟା ବୁଝିପାରିଲନି?
Yes, sir.
ଆଚ୍ଛା, କୋଉ ଜାଗାରେ ବୁଝିପାରିଲନି କୁହ, କୁହ ନା।
ସାର୍, ମୂଳରୁ ବୁଝେଇ ଦିଅନ୍ତେ।
ଆଚ୍ଛା, ପ୍ରଥମ କଥା ହଉଛି ଡିଷ୍ଟ୍ରିବ୍ୟୁଟ ପ୍ରପର୍ଟି ବୁଝିଲେ ନାହିଁ? ଏଇ ଯୋଉ ଏ ବି ସି ନେଇକି ବୁଝିଲି, ବୁଝିଲେ ଏଇଟା?
Yes, sir.
ତାମାନେ ଯୋଉଟା ବ୍ରାକେଟ ବାହାରେ ଅଛି, ବ୍ରାକେଟ ବାହାରେ କୋଉଟା ଅଛି? ଏଇ ଯୋଉ, ହଁ, ଏ ଆଉ ମଲ୍ଟିପ୍ଲିକେସନ ସାଇନଟା ବ୍ରାକେଟ ବାହାରେ ଅଛି। ତାହେଲେ ଏଇଟାକୁ ଆମେ ବି କୁ ଦବା। ଦେଖୁନ, ଏ ଇଣ୍ଟୁ ବି କୁ ଦେଲି, ତା ମଝିରେ ଆଡିସନ ଅଛି, ଆଡିସନ ସାଇନ୍ ରଖିଲି ଏଠି। ପୁଣି ଏ ଇଣ୍ଟୁଟାକୁ ସି କୁ ଦେଲି। ଆମେ ସେମ୍ ଜିନିଷ ଏଇଠି କରୁନାହାନ୍ତି କି? ସେଇଆ ନୋଟିସ୍ କରେ, ଏଇଠି ଯାହାଟା ଅଛି ଆମେ ଏଇଠି ସେୟା ସେମ୍ ଜିନିଷ କରୁଛନ୍ତି। କଣ କରୁଛନ୍ତି ଦେଖ ଭଲରେ। ଏଇଠି ଏ ଇଣ୍ଟୁ ଜାଗାରେ କିଏ ଅଛି? ଏ ଇଣ୍ଟୁ ଜାଗାରେ କିଏ ଅଛି ଏଠି? -8 ଇଣ୍ଟୁ ଅଛି।
Yes, sir.
ତାହେଲେ ଆମେ କଣ କରୁଛନ୍ତି ନୋଟିସ୍ କର। -8 ଆଉ ଇଣ୍ଟୁଟାକୁ କାହାକୁ କାହାକୁ ଦଉଛନ୍ତି? ବ୍ରାକେଟ ଭିତରେ -2 ଅଛି, ଦେଲେ -2କୁ, ପ୍ଲସ୍ ସାଇନ୍ ଦେଲେ, ପ୍ଲସ୍ ସାଇନ୍ ଦେଇଛନ୍ତି। ପୁଣି -8 ଇଣ୍ଟୁ କାହା ସହିତ ଦେବା? -1 ସହିତ ଦେବା। -1 ସହିତ ଦେଲେ କଣ ଅସୁବିଧା ଅଛି? ବୁଝୁଛ ନା ନାଇଁ? ଆରେ।
ସାର୍।
ଶୁଭିଲାନି? ଶୁଭିଲାନି ନା? ବୁଝିଲାନି?
ସାର୍।
ସାର୍, ଭଲ ଭାବରେ ବୁଝିପାରିଲି।
Yes, sir.
ଏଇଠି ତେବେ ଆଉ ଗୋଟେ ସ୍କୋୟାର ବ୍ରାକେଟ ଦବ, because ଏଇ ଯୋଉ ଦିଟା ଜିନିଷ ଅଲଗା, ପ୍ଲସ୍ ସାଇନ୍ ରହିଲା, ଏଇ ଦିଟା ଜିନିଷ ଅଲଗା। ଏଠି -8 କୁ ଆମେ -2 ସହିତ ମଲ୍ଟିପ୍ଲାଏ କଲେ କେତେ ହବ? ମାଇନସ୍ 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 ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ। 8 ଇଣ୍ଟୁ 2 କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 16 ହେଇଗଲା। ଏଠି ପ୍ଲସ୍ ସାଇନ୍ ଦେଲେ, ପୁଣି -8 ଅଛି, -1 ଅଛି, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ। 8 ଇଣ୍ଟୁ 1 ହେଇଯିବ 1, ସରି, 8 ଇଣ୍ଟୁ 1 ହେଇଯିବ 8। ତ 16 ପ୍ଲସ୍ 8 ହେଇଗଲା 24। ଏବେ ବୁଝିପାରିଲିନି? ବୁଝିଲା ରେ?
Yes, sir. Sir, Minus.
ବୁଝିଲାନି?
Yes, sir.
ରୁହ, ତା ପ୍ରୋବ୍ଲେମଟା କୁହ ତ ନା। ଅନ୍ୱେଷା କି ତୁମେ?
Yes, sir.
Anwesha, ତୁମେ ବୁଝିପାରୁନ କି? ଯେ ବୁଝିପାରୁନି, ଯେ ପଚାରୁଛ ମତେ କିଏ, କୁହ ନା ତୁମେ।
ସାର୍।
ସାର୍, ଏଠି ଯୋଉ -8 ଇଣ୍ଟୁ -2 କଲେ, ଏଠି ଯୋଉ ମାଇନସ୍ ମାଇନସ୍ କଲେ, ସେଇଟା କୋଉଠୁ ଆଣିଲେ?
ଏଠି କୋଉଟା କଥା କହୁଛ? କୋଉ ଜାଗାଟା କର ଟିକେ, ମୁଁ ଅନ୍ୟମାନଙ୍କୁ ମ୍ୟୁଟ କରେ। ହଁ, କହ ସାଲଭି, କଣ କହୁଛୁ କହ ସାଲଭି। ସାଲଭି କହ। ଶୁଭୁଛି ସାଲଭି? ହ୍ୟାଲୋ।
Yes, sir.
କହ କହ।
ସାର୍, ଏଠି ଯୋଉ ଲେଖା ଅଛି -8 ଇଣ୍ଟୁ -2। ଏଠି ଯୋଉ ମାଇନସ୍ ଇଣ୍ଟୁ ମାଇନସ୍, ସେଇଟା କୋଉଠୁ ଆଣିଲେ, ମୁଁ ସେଇଟା ବୁଝିପାରିଲିନି।
ଓ, ମାଇନସ୍ ଇଣ୍ଟୁ ମାଇନସ୍ ଟା କୋଉଠୁ ଆସିଲା ଏ ତ?
Yes, sir.
ଆଚ୍ଛା, ଗୋଟେ କଥା ଚିନ୍ତା କର। ଏଇଠି ଯଦି -8 ନଥାଇକି ଥାନ୍ତା ଏମିତି, ଏଇଠି ଥାନ୍ତା ଇଣ୍ଟୁ ଥାନ୍ତା 2 ପ୍ଲସ୍ 1, ତାହେଲେ କଣ କରିଥାନ୍ତୁ କହ ମତେ, କଣ କରିଥାନ୍ତୁ?
8 into 2 plus 8 into 1.
8 into 1 ଏଇଆ କରିଥାନ୍ତୁ ନା ନାଇଁ? ଏଇଆ ହେଇଥାନ୍ତା ନା?
Yes, sir.
ଆଚ୍ଛା।
Yes, sir.
କିନ୍ତୁ ତୋର ପ୍ରୋବ୍ଲେମ ହଉଛି ଯୋଉ ମାଇନସ୍ ସାଇନ୍ ଦେଇଛି, ସେ ମାଇନସ୍ ସାଇନ୍ ଟା ପଶିଲା ବେଳକୁ ତୋ ମୁଣ୍ଡ ଘାବରେଇ ଯାଉଛି, ଏ ନା ନାଇଁ?
Yes, sir.
ଆଚ୍ଛା, ତ ଏଠି 8 ବଦଳରେ ଯଦି 8 ଦେଇଥାନ୍ତୁ, ଏ କରିଥାନ୍ତୁ। ଏଠି 8 ବଦଳରେ କେତେ ଅଛି? ମାଇନସ୍ ଅଛି ନା ନାହିଁ?
Yes, sir.
ତୁ କିଛି କର ନା, ସିମ୍ପଲ ମାଇନସ୍ ଦେ ଏଠି। କ'ଣ କହିଲି? ମାଇନସ୍ ଦେ, ମାଇନସ୍ ଦବୁ। ତାହେଲେ ଏଠି କ'ଣ -8 ହେଇଗଲା। ଟୁ ପାଖରେ କେତେ ଅଛି ଏଠି? -2 ଅଛି। ତ ଟୁ ପାଖରେ କ'ଣ କରେ ବର୍ତ୍ତମାନ? ବ୍ରାକେଟ୍ ଦେଇକି ମଧ୍ୟ ମାଇନସ୍ ସାଇନ୍ଟା ଦେ, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଏଇ ଯୋଉ ବଡ଼ ବ୍ରାକେଟ୍ ଭିତରେ ଯୋଉ ଅଛି ନାଲି କଲର, ଏଇ ବ୍ରାକେଟ୍ ଭିତରେ କ'ଣ କ'ଣ ମଲ୍ଟିପ୍ଲାଏ ହେଉଛି? -8 ସହିତ କେତେ ମଲ୍ଟିପ୍ଲାଏ ହେଉଛି? -2।
ମାଇନସ୍।
ନା, ବୁଝିଲାନି? -8 ସହିତ -2 ମଲ୍ଟିପ୍ଲାଏ ହେଉଛି। ତାହେଲେ -8 ସହିତ -2 ଯେତେବେଳେ ମଲ୍ଟିପ୍ଲାଏ ହବ, ତାହେଲେ ଏଇଠି ମଧ୍ୟ ଦେଖ, ଇଏ 8 ଗୋଟେ ନେଗେଟିଭ ନମ୍ବର, 8 ଗୋଟେ କି ନମ୍ବର? Negative number. 2 ବି ଗୋଟେ ନେଗେଟିଭ ନମ୍ବର। ତାହେଲେ ଦିଟା ନେଗେଟିଭ ନମ୍ବରର ମଲ୍ଟିପ୍ଲିକେସନ ସବୁବେଳେ କ'ଣ ଆସିବ? କ'ଣ ଆସିବ?
ପଜିଟିଭ।
ଗୋଟେ ପଜିଟିଭ ନମ୍ବର ଆସିବ। ବୁଝି ନାହିଁ? ସେ ପଜିଟିଭ ନମ୍ବରଟା କିଏ ନା ସାଇନ୍ଟା ୟାଙ୍କର ପଜିଟିଭ ଆସିବ। ଲେଖିବା କିଛି ଆବଶ୍ୟକ ନାହିଁ, ସିମ୍ପଲ ଖାଲି 8 ଆଉ 2କୁ ମଲ୍ଟିପ୍ଲାଏ କରି ଲେଖିଦେବୁ 16। କିଛି ଅସୁବିଧା ଅଛି କି ତୋର?
No, sir.
ବୁଝି ନା ଭାଇ?
Yes, sir.
ଯଦି ଥାନ୍ତା 8 into 2 plus 1, ତୁ ସିମ୍ପଲ ଏଇଟାକୁ ଏମିତି କରିଥାନ୍ତୁ ବାଇ 8 into 2 plus 8 into 1। ଏଇଠି ମାଇନସ୍ ଯଦି 8 ଅଛି, -8 ଅଛି, ତାହେଲେ ସିମ୍ପଲ ତୁ 8 ପୂର୍ବରୁ ମାଇନସ୍ ସାଇନ୍ଟା ଦିଆହେଇଛି, ଏଠି 2 ପୂର୍ବରୁ ମାଇନସ୍ ଅଛି, 2 ପୂର୍ବରୁ ମାଇନସ୍ ସାଇନ୍ଟା ଦିଆହେଇଛି। କ'ଣ ଅସୁବିଧା ହେଇଗଲା? କିଛି ଅସୁବିଧା ଅଛି କି?
No, sir.
ଏଇଠି ଯଦି 8 ସହିତ 2 ପ୍ଲସ୍ 1 ମଲ୍ଟିପ୍ଲାଏ କରିଥାନ୍ତୁ, ତାହେଲେ ଏଇଠି କ'ଣ ହେଇଥାନ୍ତା? 8 ଇଣ୍ଟୁ 1 ହେଇଥାନ୍ତା। ଯେହେତୁ ଏଠି 8 ଜାଗାରେ -8 ଅଛି, ତ ମୁଁ ଏଠି -8 ଲେଖିଛି। 8 ଯେହେତୁ 1 ଜାଗାରେ -1 ଅଛି, -1 ଲେଖିଲି। କ'ଣ ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ।
Sir, କିଛି
ଯଦି ନେଗେଟିଭ ମଲ୍ଟିପ୍ଲିକେସନ କିଛି ଅସୁବିଧା ହେଉଛି, ତ ସିମ୍ପଲ ଏମିତି ମନେ ରଖ, ଏଇ -8 ମାନେ ଗୋଟେ ନେଗେଟିଭ ନମ୍ବର ହେଲା।
Yes, sir.
ଆଉ ଗୋଟେ ନେଗେଟିଭ ନମ୍ବର ସହିତ ମଲ୍ଟିପ୍ଲାଏ ହେଲେ ଆନ୍ସର ବାହାରିବ ପଜିଟିଭରେ। ସିମ୍ପଲ ଏତିକି, ଆନ୍ସର ବାହାରିବ ପଜିଟିଭରେ। ସିମ୍ପଲ ଏଇ ଯୋଉ 8 ଆଉ 1କୁ ଖାଲି ମଲ୍ଟିପ୍ଲାଏ କରିବାର ଅଛି। ତ 8 1 8, ତ 16 ପ୍ଲସ୍ 8 24। ବୁଝିପାରିଲି ନା ବୁଝିପାରିଲୁନି ଫିର ବି?
Yes, sir.
ଠିକ ସେମିତି ଏଇଟା ସେ କରିବାକୁ ଦେଇଛି। କ'ଣ ଦେଇଛି? 10 whole into 6 plus minus 2, ଏଇଟା ଦେଇଛି। ଏଇଟା ଆମେ କୋଉ ପ୍ରପର୍ଟି ପକେଇବା? ୟୁଜିଂ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପକେଇବା। ତମେ ମନ ଇଚ୍ଛା ଯଦି କରିଦେବ, ହବନି। ତାହେଲେ ପ୍ରଥମେ ଏଠି କୋଉଟା କରିବା କହ ସାଲଭି, କହ।
Sir, 10 into 6.
ତାପରେ ବ୍ରାକେଟ ଦେଲୁ, ତାପରେ କ'ଣ କରିବା? ପ୍ଲସ୍ ସାଇନ୍ ଦେବା ଏଠି। ତାପରେ କ'ଣ କରିବା?
Sir, 10 into minus 2.
10 into -2 ଦେଇକି ଗୋଟେ ଏମିତି ସ୍କୋୟାର ବ୍ରାକେଟ ଦେଇଦେବା। ତାହେଲେ ପ୍ରଥମେ କାହାକୁ କାହାକୁ 10 6କୁ ମଲ୍ଟିପ୍ଲାଏ କରିବା, 60 ହେଲା, ପ୍ଲସ୍ 10 ଇଣ୍ଟୁ -2 ମାନେ କ'ଣ? ଗୋଟେ ପଜିଟିଭ ନମ୍ବର ଆଉ ଗୋଟେ ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କଲେ କ'ଣ ହବ?
Sir,
negative ନମ୍ବରଟେ ହବ। ତ ନେଗେଟିଭ ସାଇନ୍ ଦେଲୁ। ତାପରେ 10 2 କି ମଲ୍ଟିପ୍ଲାଏ କଲେ କେତେ ହବ? 10 ଦୁଗୁଣେ 20।
20.
ଶୁଭୁଛି? ତାହେଲେ ଏଠି କ'ଣ ଅଛି? 60 ପ୍ଲସ୍ ମାଇନସ୍ 20। ତାହେଲେ 60 ପ୍ଲସ୍ ମାଇନସ୍ 20 କେସ୍ରେ ଯେହେତୁ ଗୋଟେ ମାଇନସ୍ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି, ବ୍ରାକେଟ୍ ଅଛି, ତ ମାଇନସ୍ ପ୍ଲସ୍ ଥିଲେ ଏମିତି ମାଇନସ୍ ହେଇଯାଏ। ଶୁଭୁଛି କି ନାହିଁ? 20 ହେଇଗଲା। ଶୁଭୁଛି? ସେ ତାହେଲେ 40 ହେଇଯିବ ଆନ୍ସର। ଏନି ପ୍ରୋବ୍ଲେମ୍ ଛୁଆମାନେ?
No.
ଦେଖ ପିଲାମାନେ, ସମସ୍ତଙ୍କୁ ନେଇଗଲେ ଭଲ ଲାଗିବ, ହେଲା? ବ୍ୟସ୍ତ ହୁଅନି।
Sir.
ହଁ, କୁହ।
Yes, sir.
କଣ ହେଲା?
Sir.
Sir, ଯଦି ସେଠି ବ୍ରେକେଟ ବାହାରେ ଦୁଇଟା ସଂଖ୍ୟା ଥିବ ତାହେଲେ ସାର୍?
ଆଉ ଥରେ କୁହ, କଣ କହୁଛ?
ଯଦି ବ୍ରେକେଟ ବାହାରେ ଦୁଇଟା ସଂଖ୍ୟା ଥିବ ତାହେଲେ?
କୋଉ ବାହାରେ? ମତେ ଗୋଟେ ଏକ୍ସାମ୍ପଲ କହୁନା, ମୁଁ ଜାଣିପାରୁନି। ଏଇଠି ଏଇ ଜାଗାରେ କଣ ଥିବ ଏଇ ଜାଗାରେ?
ସେ ମାନେ ବ୍ରେକେଟ ଭିତରେ ଦୁଇଟା ସଂଖ୍ୟା ଅଛି, ତ ବ୍ରେକେଟ ବାହାରେ ଯଦି ସେ ଦୁଇଟା ସଂଖ୍ୟା ଥିବ, ଯେପରିକି ଏଠି ଏ ପ୍ଲସ ବ୍ରେକେଟ ଭିତରେ ସାର୍ ବି, ସେ ଏ ଇଣ୍ଟୁ ବ୍ରେକେଟ ଭିତରେ ବି ପ୍ଲସ ସି ଅଛି, ସେପରି ସାର୍ ଯଦି ବାହାରେ ସାର୍ ଏ ମାନେ ଏଇଟା ତ ସାର୍ ଏ ଇଣ୍ଟୁ ବ୍ରେକେଟ ଭିତରେ ବି ପ୍ଲସ ସି ଅଛି।
କେତେ ଅଛି?
ଯଦି ସାର୍ ବାହାରେ ଦୁଇଟା ନମ୍ବର ଥିବ, ଏଠି ତ ସାର୍ ଏ ଖାଲି ଗୋଟିଏ ଅଛି ନା, ବାହାରେ ସାର୍ ଦୁଇଟା ଥିବ ତାହେଲେ?
ମୁଁ ତମ କ୍ୱେଶ୍ଚନଟା ବୁଝିପାରୁନି ଆକ୍ଚୁଆଲି। ମତେ ଗୋଟେ ପେପରରେ ଲେଖି ପଠେଇ ପାରିବ ଫଟୋଟା ଉଠେଇକି? ବୁଝିଲା ନାଇଁ?
ସେମାନେ ଏଇଟା କହୁଥିଲି କି
ମୋ ନମ୍ବରରେ। ହଁ, କହୁନା।
ସାର୍, ଏଇ ଏ ଯେମିତି ଅଛି ନା ସାର୍, ଯଦି ଏଠି ଏ ପ୍ଲସ୍ କିଛି ଗୋଟେ ସଂଖ୍ୟା ଅଛି, ତା ଆଉ ଦେଇକି ସାର୍ ଦେଇକି ତାପରେ ସାର୍ ଇଣ୍ଟୁ ଦେଇକି ବ୍ରାକେଟ ଭିତରେ ଦୁଇଟା ଅଛି, ତାହେଲେ ସାର୍ କେମିତି ହେବ ସେଇଟା?
ତମେ ଯାହାଟା କହୁଛ, ମତେ ତୁମ କଥା ମୁଁ ଠିକ ଠିକ ଜାଣିପାରୁନି ଆକ୍ଚୁଆଲି।
ଶୁଭୁଛି କି ନାହିଁ? ମତେ ଗୋଟେ ପେପରରେ ଫଟୋ ଉଠେଇକି ପଠେଇଦେଲେ ହବନି?
Yes, sir.
ଆରେ।
ସାର୍, ଏବେ ନାଇଁ, କାଲି ସକାଳେ ପଠେଇଲେ ସାର୍ ହେବ?
ଆରେ ତେରିକି, ତୁମେ ଆଜି ପଚାରିବ ଡାଉଟଟା, କାଲି ସକାଳେ ପଠେଇବ। ପେପରରେ ଲେଖିକି ପଠେଇ ପାରିବନି ନା?
Hello sir.
ହଁ, କୁହ।
ସାର୍, ଟିକେ ଚାଟ ଦିଅନ୍ତୁ ସାର୍, ମୁଁ ସେଇଭଳିଆ ଭାବିକି ବୋଧେ ଦେଇଛି।
ଏ କଣ କହୁଛେ? କଣ ଆମେ ଲେଖିବା? ମୁଁ ଲେଖିଲି, ମତେ ଶୁଣ, ତୁମେ ଯାହା କହୁଛ ମୁଁ କହ, ମୁଁ ଲେଖିବି। କଣ କହୁଛ କୁହ ଆଉଥରେ, କଣ ଲେଖିବି?
ସାର୍, ମୁଁ ଭାବୁଛି
ସାର୍।
ସାର୍।
ଭାଇ, ଯେ ଶୁଣ, ଯାହାର ଡାଉଟ୍ ଅଛି ତା ନାଁଟା କଣ କୁହ ଭାଇ। ଭାଇ, ସାର୍ ସାର୍ କିଏ ହବନି। କିଏ ସେ ଡାଉଟଟା ପଚାରୁଛି କହିଲ?
ମୋନାଲି ମହାନ୍ତି, ମୋନାଲି।
କିଏ?
ସାର୍, ମୁଁ ସାର୍ଭି କହୁଛି।
ସାର୍।
ସାର୍, ମୁଁ ମୋନାଲି ମହାନ୍ତି କହୁଛି।
ସାର୍।
ଏଇଠି ଯେ ବର୍ତ୍ତମାନ ଯେ ଡାଉଟ୍ କହୁଥିଲା, ଏଇ ତମେ ସବୁ ମ୍ୟୁଟ୍ କରିବ ନା ନାଇଁ? କ୍ଲାସ ଫ୍ଲାସ ବନ୍ଦ କରିଦେବି, ଦେଖିବ ଶୁଣି।
ସାର୍, ମୋର ଡାଉଟ।
ସାର୍, ମୋନାଲି କହୁଛି।
ମୋନାଲି କହ। ତୋ ନାଁଟା କହିପାରୁନ ପାଗଳ। ଯେ ଡାଉଟ୍ ପଚାରି ନାଁଟା କହିଲା ପରେ ଡାଉଟ୍ ପଚାରିବ, ବିଲକୁଲ କାହାର ଡାଉଟ୍ ରିସିଭ୍ କରିବିନି, ହେଲା? କହ ମୋନାଲି, କହ।
ସାର୍, ଯୋଉ 10 ଇଣ୍ଟୁ -2 ଟା ସାର୍, ସେଟା ମାଇନସ୍ ସେଟା କଣ ହବ ସାର୍? ସେଟା ବୁଝିପାରୁନଥିଲି।
10 ଇଣ୍ଟୁ -2 କଣ ହବ? ତୁମେ କ୍ଲାସ୍ 6 ପାଠ ପଢୁଥିଲ ନା ଯାଉଥିଲ ସ୍କୁଲ? ତମକୁ ସଜ ହେଇକି ଖାଲି ହେଇ ଛୁଆ ସ୍କୁଲରେ କଣ କରୁଥିଲ? ଦଶମ କ୍ଲାସ୍ କ୍ଲାସ୍ 6 ଯାଉଥିଲ? 10 ପ୍ଲସ୍ ଇଣ୍ଟୁ -2ଟା ସେ ଜାଣିପାରୁନି। ଦେଖେ, 10ଟା ହଉଛି ଗୋଟେ କି ନମ୍ବର? ପଜିଟିଭ ନମ୍ବର, ହେଲା? ଏଇଟା ହଉଛି ଗୋଟେ ନେଗେଟିଭ ନମ୍ବର। ଗୋଟେ ପଜିଟିଭ ନମ୍ବର ସହିତ ନେଗେଟିଭ ନମ୍ବରଟେ ଯଦି ମଲ୍ଟିପ୍ଲାଏ ହବ, ଆନ୍ସର କଣ ବାହାରିବ? That is ଗୋଟେ ନେଗେଟିଭ ନମ୍ବର ବାହାରିବ। ତ ତେଣୁ 10 ଇଣ୍ଟୁ -2 ମଲ୍ଟିପ୍ଲାଏ କଲେ ଆନ୍ସର ଦେବୁ ମାଇନସ୍ ସାଇନ୍, ହେଲା? ସାଇନ୍ଟା ଆସିବ ମାଇନସ୍, ତାପରେ ସିମ୍ପଲ ସଂଖ୍ୟା ଅଛି 10 ଆଉ 2କୁ ମଲ୍ଟିପ୍ଲାଏ କରିଦେବୁ, ତ 20 ଲେଖିଦେବୁ ତା ସାଇଡ଼୍ରେ। ତାମାନେ 10 ଇଣ୍ଟୁ -2 ହେଇଗଲା କେତେ? -20। ବୁଝି? ଠିକ୍ ସେମିତି ଯଦି କହିଛି ତତେ ଦୁଇଟା ନେଗେଟିଭ ନମ୍ବର ଅଛି, ଦୁଇଟା ନେଗେଟିଭ ନମ୍ବର ଅଛି, ମଲ୍ଟିପ୍ଲାଏ ତୋତେ କରିବାକୁ ଦେଇଛି, ତାହେଲେ କ'ଣ ହବ? ଦୁଇଟା ନେଗେଟିଭ ନମ୍ବର ମଲ୍ଟିପ୍ଲିକେସନ ଆସିବ ପ୍ଲସ୍ ସାଇନ୍। ତାମାନେ କ'ଣ? ତ ଦେଇଛି -5 ଗୋଟେ ନେଗେଟିଭ ନମ୍ବର ଇଣ୍ଟୁ -10 ଗୋଟେ ନେଗେଟିଭ ନମ୍ବର। ତାହେଲେ ଇଏ ନେଗେଟିଭ, ଇଏ ନେଗେଟିଭ, ଆସିବ ପ୍ଲସ୍ ସାଇନ୍। ସିମ୍ପଲ, 5 ଆଉ 10କୁ ମଲ୍ଟିପ୍ଲାଏ କଲେ 50। ତାହେଲେ -5 ଇଣ୍ଟୁ -10 ହେଲେ +50। ସିମ୍ପଲ। ପ୍ଲସ୍ ସାଇନ୍ ନର୍ମାଲି ଦିଅନ୍ତିନି, ଖାଲି 50 ଆମେ ଲେଖନ୍ତି, ହେଲା? ଆଉ ଗୋଟେ ଛୁଆ କିଏ ଡାଉଟ୍ କହୁଥିଲା, ସେ ଯୋଉ ମତେ ବୁଝେଇ କହୁଥିଲା ଏ ଇଣ୍ଟୁ ସମଥିଙ୍ଗ, କିଏ ସେ ଛୁଆ? କିଏ? ତା ନାଁ କ'ଣ? ତା ନାଁ କ'ଣ କୁହ?
ସାର୍, ମୋର ବି ସେଇଟା ଡାଉଟ ଥିଲା।
କୋଉଟା, କୋଉ ଡାଉଟ୍ ଥିଲା ଏଇଟା?
ସାର୍, ଏଇ ସ୍ୟାମସଙ୍ଗ।
ସାର୍, ତାର ଗୋଟେ ଏକ୍ଜାମ୍ପଲ ସାର୍ ଚାର୍ଟରେ ପଠେଇଛି।
ଚାର୍ଟରେ ପଠେଇଛି।
ଚାର୍ଟରେ।
ଆଚ୍ଛା, ଚାର୍ଟ ତ ତମକୁ ଆକ୍ଟିଭ ଅଛି।
Yes, sir.
ଚାର୍ଟରେ ବି କହିଦେବ। ସୁଶ୍ରୀ ଅଙ୍କିତା ଶୁଭଦର୍ଶିନୀ, ଏଇ ନା ବେ ଛୁଆ ଏଇ ଡାଉଟ୍ ଥିଲା ନା ବେ? ଶୁଭୁଛି ନା?
ସାର୍, ମୁଁ ଆଗେ ଦେଇଛି।
ଏ ପ୍ଲସ୍ ବି ବ୍ରାକେଟରେ ସି ଇଣ୍ଟୁ ଡି। ତୋର ଏଇ ଡାଉଟ୍ ଥିଲା ନା ନାହିଁ ଯେ ଚାର୍ଟରେ ସୁଶ୍ରୀ ଅଙ୍କିତା ଦେଇଛି ଗୋଟେ beg to state that means ଏଇ ନା ନାହିଁ?
sir,
ଆଉ ଗୋଟେ ଛୁଆ ଦେଇଛି ଏଇଟା, ସାହିଲ ଅଙ୍କିତ ସମଥିଙ୍ଗ ଏଇଟା ଦେଇଛି। ଆଉ ଚାର୍ଟରେ ବି ତ ଟାଇପ୍ କରିପାରିବ, ବେଟର ହବ ଏକ୍ଜାକ୍ଟଲି। ଆଉ ଗୋଟେ ଏଇଟା ଗୋଟେ ଡାଉଟ୍ ଦେଇଛି, ହେଲା? ଦେଖ, ମୁଁ କହୁଛି ଶୁଣ। ତ ଏଇ କେସ୍ରେ କ'ଣ ହବ ନୋଟିସ୍ କର। ଏଇଟା ଯାହା ଏଇଟା ସେମ୍ ଲେଖିଛି, ହେଲା? ଏଇଟା ଦେଖ, ଏ ପ୍ଲସ୍ ଅଛି, ତ ଆଉ କିଛି ଆମେ ଏଇଠି ହାତ ମାରିବା ନାହିଁ। ଏଇ ଯୋଉ ସିମ୍ବଲଟା ଅଛି ଟୋଟାଲ, ଏଇଟା ଯୋଉ ଅଛି, ଏଇଟା କ'ଣ ଅଛି କହିଲ? ତାମାନେ ଏଇଟା ହଉଛି ତୁମର, ଏଇଟାକୁ ମୁଁ ଲେଖୁଛି ଦେଖ, ଏଇଟା ଏ ଅଛି ପ୍ଲସ୍ ଏଇ ଯୋଉ ଜିନିଷକୁ କ'ଣ ଲେଖିବି? That is B into C into D, B into C into D। ତା ମାନେ ଏମିତି ଅଛି B into C into D। ଦେଖୁନ, ଏଇଟା ବି ମଲ୍ଟିପ୍ଲିକେସନ ସାଇନ୍, ଏଇଟା ବି ମଲ୍ଟିପ୍ଲିକେସନ ସାଇନ୍। ସେ କେସରେ କିଛି ହେବନି, ସିମ୍ପଲ। ତାମାନେ ଏଇଠି ବି ସି ଡି ତିନିଟା ଯାକ ମଲ୍ଟିପ୍ଲାଏ ହେଇଯିବ। ଯଦି ଏଇଠି ମଲ୍ଟିପ୍ଲାଏ ଆଡିସନ ଥାନ୍ତା, ତାହେଲେ ଅଲଗା ହେଇଥାନ୍ତା। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ A plus B into C into D। Simple ଜିନିଷ। ବୁଝିଲା ନାହିଁ? ଆରେ ପିଲେ, ବୁଝି ନା? ଏଇଟା ଯାହାର ଡାଉଟ୍ ଥିଲା, ହେଲା?
ସାର୍।
କିନ୍ତୁ ଯଦି ଏଇଟା ଦେଇଥାନ୍ତା, କ'ଣ ଦେଇଥାନ୍ତା?
ସାର୍।
ହ୍ୟାଲୋ, ହଁ କୁହନ୍ତୁ।
आप कौन? नहीं तो। अरे सर, गलती से चला गया था, प्लीज सॉरी। ओके, जशपुर से बोल रहा हूँ, उड़ीसा, उड़ीसा से, उड़ीसा, उड़ीसा से बोल रहा हूँ। गलती से चला गया था, I am sorry sir, really sorry. Okay, don't worry, please, sorry sir. Okay.
Sir, କାହାକୁ ସରି କହୁଥିଲେ?
ଦେଖ। ମୁଁ କଥା ଶୁଣେ, ଶୁଣ, ରୁହ ବେ। ଏଇଠି କଣ, ରୁହ ଟିକେ, ଶୁଣ। ଆକ୍ଚୁଆଲି ଗୋଟେ ବଢିଆ ଏଇ ସବୁ ଜିନିଷ କନସେପ୍ଟ ଶୁଣ, ଏଇଟା ଡାଉଟ୍ ହବନି। ମନେକର ଏଇ ଜାଗାରେ ଦେଇଛି, କଣ ଦେଇଛି ତମକୁ? ଦେଇଛି ଏ ପ୍ଲସ୍ ବି। ଏଇଠି ଏ ଜାଗାରେ ଦେଇଛି କେତେ? 2 ପ୍ଲସ୍ ଏଇଠି ବି ଜାଗାରେ ମନେକର ଦେଇଛି କେତେ? That is 3, ବ୍ରାକେଟରେ ଦେଇଛି କେତେ? 4 ଇଣ୍ଟୁ 5 ଦେଇଛି ଏମିତି। ତାମାନେ ଏଇଟା ମାନେ ଯାହା, ଏଇଟା ମାନେ ମଧ୍ୟ ସେଇଆ, a plus b into c into d। ତାହେଲେ ଏଇଟା କ'ଣ ହେଇଯିବ? 2 plus 3 into 4 into 5, that is 2 plus 3 12 ପଞ୍ଚ 60। ତ 2 ପ୍ଲସ୍ 60 ହେଇଯିବ କେତେ? 62। ଏଇଟା ହେଇଯିବ ଆନ୍ସର, ସିମ୍ପଲ। ଠିକ ସେମିତି ଯେ ଏଇଟାକୁ ପଚାରିଛି, ଯେ ଏଇଟାକୁ ପଚାରିଛି a plus b into c plus d, ଏଇଟା କ'ଣ ହବ? ନୋଟିସ୍ କର, ଏଇଠି ଏ ଯାହା ଅଛି ସେମିତି ସେ ରହିବ, କିଛି ନାହିଁ, ଏ ରହିଲା, ପ୍ଲସ୍ ଏ ଯୋଉ ବି ଇଣ୍ଟୁ ସି ନାହିଁ, b into c, this b into c, b into c ପରେ ପ୍ଲସ୍ ଡି ଅଲଗା ଅଛି। ତାହେଲେ ବି ଇଣ୍ଟୁ ସି ଅଲଗା ମଲ୍ଟିପ୍ଲାଏ ହେଇକି ରହିବ ସେମିତି, ପ୍ଲସ୍ ଡି ସେମିତି ରହିବ, କିଛି ଫରକ ପଡ଼ିବନି। ଏକ୍ଜାମ୍ପଲ୍ ନେବା କ'ଣ ନା, ଏକ୍ଜାମ୍ପଲ୍ ନେଲି ଏ ଜାଗାରେ ମନେକର 2 ପ୍ଲସ୍ ବି ଜାଗାରେ ନେଲି କେତେ? 3 ଇଣ୍ଟୁ ସି ଜାଗାରେ ନେଲି 4 ପ୍ଲସ୍ ଏଠି କଲି 5। ତାହେଲେ ମଲ୍ଟିପ୍ଲାଏ ଏଠି କରିବା ଆମେ 3 4କୁ, ହେଲା, ସିମ୍ପଲ୍। ତାହେଲେ କ'ଣ ହେଇଯିବ? 2 ପ୍ଲସ୍ 3 ଇଣ୍ଟୁ 4 କେତେ ହେଇଯିବ? That is 12, plus 5 ଅଛି, plus 5, it is 2 plus 12, 2 plus 12 plus 5 କେତେ ହେଇଯିବ? ଏଇଟା ହେଇଯିବ 13 ପ୍ଲସ୍ 5 ହେଇଗଲା 19। ବୁଝିଲ ନା ନାହିଁ ଛୁଆ? ହ୍ୟାଲୋ ରେ, ଶୁଭୁଛି ନା?
Yes, sir. Yes, sir.
ନା ଆଉ କାହାର କିଛି ପ୍ରୋବ୍ଲେମ ଅଛି କି? ଆରେ।
No, sir.
ଦେଖ, ଯେମିତି ଏଇ ଶୁଣ, ଆମେ ଯେମିତି ଏଇ ଯୋଉ ପ୍ରପର୍ଟିଟା ବୁଝୁଥିଲେ, କିଛି ଛୁଆଙ୍କର ପ୍ଲସ୍ ମାଇନସ୍ ବି ପ୍ରୋବ୍ଲେମ ଅଛି। ଯାହାର ପ୍ଲସ୍ ମାଇନସ୍ ପ୍ରୋବ୍ଲେମ ଅଛି, ଏତିକି ମନେ ରଖିଥାଅ, ଯଦି ଦିଟା ପଜିଟିଭ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା, ପଜିଟିଭ ହେଉଛି, ପଜିଟିଭ ନମ୍ବରକୁ ଯେ ମଲ୍ଟିପ୍ଲାଏ କରିବା, ସବୁବେଳେ ଆନ୍ସର କ'ଣ ବାହାରିବ? ପଜିଟିଭରେ ବାହାରିବ। ଯଦି ଦିଟା ନେଗେଟିଭ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା, ଆନ୍ସର ବାହାରିବ ନେଗେଟିଭରେ। ଶୁଭୁଛି କି ନାହିଁ? ଯଦି ଗୋଟେ ପଜିଟିଭ
ନେଗେଟିଭ ନୁହଁ, ପଜିଟିଭ ହବ। Sir, negative negative positive
negative ଲଗେଇଲେ ପଜିଟିଭ ହବ।
ଯଦି ପଜିଟିଭ ସହିତ ଗୋଟେ ନେଗେଟିଭ ମଲ୍ଟିପ୍ଲାଏ ହେଲା, answer negative negative positive, sorry, negative negative positive। ହଁ, ଯଦି ପଜିଟିଭ ସହିତ ନେଗେଟିଭ ରହିଲା, ତାହେଲେ କ'ଣ ହବ ଆନ୍ସର? ନେଗେଟିଭ। ଯଦି ନେଗେଟିଭ ସହିତ ଗୋଟେ ପଜିଟିଭ ରହିଲା, ତାହେଲେ ଆନ୍ସର କ'ଣ ହବ? ନେଗେଟିଭ। ଶୁଭୁଛି କି ନାହିଁ? ସିମ୍ପଲ। ଖାଲି ତମେ ସାଇନ୍ଟା ନେଗେଟିଭ ଦେବ। ମନେକର ହଉଛି ମୁଁ -5 ସହିତ ଦେଲି +6, ତ ଆନ୍ସର ବାହାରିବ ନେଗେଟିଭରେ। ସିମ୍ପଲ, 5, 5 ଆଉ 6କୁ ମଲ୍ଟିପ୍ଲାଏ କରିଦେବ, ତ -30 ହେଇଯିବ ଆନ୍ସର, ଆଉ କିଛି ନାହିଁ। ମନେକର 7 ସହିତ ମଲ୍ଟିପ୍ଲାଏ କରିବ -8କୁ, ବ୍ରାକେଟ୍ ଦେବ ସବୁବେଳେ, because multiplication sign ଅଛି। ତ ଏଇଠି କ'ଣ କରିବ? ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଉଛି ନେଗେଟିଭ ସାଇନ୍। ତ 7 ପ୍ଲସ୍ 7 ଆଉ 8କୁ ମଲ୍ଟିପ୍ଲାଏ କରିବ, ହେଇଯିବ -56। ସିମ୍ପଲ। ଶୁଭୁଛି କି ନାହିଁ? ଓକେ, ଠିକ୍ ସେମିତି ଯଦି -7 ଇଣ୍ଟୁ -4କୁ ମଲ୍ଟିପ୍ଲାଏ କରିବ, ଇଏ ନେଗେଟିଭ, ସିଏ ନେଗେଟିଭ, ଆନ୍ସର ଆସିବ ପ୍ଲସ୍ରେ। ତ 7 ଆଉ 4କୁ ଖାଲି ମଲ୍ଟିପ୍ଲାଏ କରି ଆସିବ +28। ସିମ୍ପଲ। ନର୍ମାଲି ପ୍ଲସ୍ ସାଇନ୍ ଦିଅନ୍ତିନି, ଖାଲି 28 ଆମେ ଲେଖନ୍ତି, ବାସ୍, ଏତିକି ହେଉଛି କଥା। ଆଉ ଗୋଟେ କଥା ଆସିଲା, ଯେମିତି ଆମେ ଏଇଟା ଜାଣିଲେ, କୋଉଟା ଜାଣିଲେ ଆମେ? ଯେମିତି ଜାଣିଲେ ଏଇଟା a plus b, a into b plus c, ଏଇ ଯୋଉ ପ୍ରପର୍ଟି ଯେମିତି ଜାଣିଥିଲେ, କଣ ଜାଣିଥିଲେ? A into b plus c, ଏଇଟା କ'ଣ ହଉଥିଲା? ଏଠି ଇଣ୍ଟୁ ବିଟା ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କ'ଣ ହଉଥିଲା? A into b plus a into c, ଏତିକି ହଉଥିଲା। Yes or no? ଆଚ୍ଛା, ତ ଠିକ ସେମିତି ଏଠି କ'ଣ ହବ? ଯଦି ମୁଁ କହିବି a into B minus C ଯଦି ହବ, ତାହେଲେ କ'ଣ ହବ? ଏଠି ପ୍ଲସ୍ ବଦଳରେ ମାଇନସ୍ ଅଛି, ତାହେଲେ କ'ଣ ହବ answer? A into B same ହଉଥିବ, ରହିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ଦେଇଦେବା ସିମ୍ପଲ୍। ତ ଏ ଇଣ୍ଟୁ ସି, ଆଉ କିଛି ନାହିଁ। ଏଠି ପ୍ଲସ୍ ଆଉ ମାଇନସ୍ ଖାଲି ଇଣ୍ଟରଚେଞ୍ଜ ହବ। ଏଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ଦେଇଥିଲେ, ଏଠି ମାଇନସ୍ ଅଛି, ଆମେ ଏଠି ମାଇନସ୍ ଦେବା। ବୁଝୁଛି ନା ନାହିଁ? ଯଦି ଏ ବଦଳରେ ସମଥିଙ୍ଗ କିଛି ଡିଜିଟ୍ ଦେଇଥିବ ଡିଜିଟ୍, ତାହେଲେ ଆମେ ଡିଜିଟ୍ ନେଇ କରିବା। ମନେକର ଦେଇଛି 2 into 5 minus 6, ତାହେଲେ ଏଇଟା କ'ଣ ହେଇଯିବ? 2 into 5, 2 into 5 କରିବା minus 2 into 6, that is 10 minus 6, 10 minus 12 is equal to minus 2 ହେଇଯିବ ଆନ୍ସର। ଏଟା ଆମେ ଡିଷ୍ଟ୍ରିବ୍ୟୁଟ ପ୍ରପର୍ଟି ପକେଇ ସଲ୍ଭ କରୁଛନ୍ତି। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ ରେ।
Yes, sir.
Okay, ଦେଖ।
Yes, sir.
କିନ୍ତୁ ଏଇଠି ତମେ ଏଇଟା ଚୁଜ୍ କରିବ। କ'ଣ ଚୁଜ୍ କରିବ? ମନେକର ଏଇଠି ଦେଇଛି ଆମେ ଏ ମାଇନସ୍ ସିକ୍ସଟା, ତମେ ମାଇନସ୍ ପାଇଁ ମାନେ କନଫ୍ୟୁଜ ହବନି, ମନେ ରଖିଥାଅ କେବେ ବି। ଏଇଠି ଦେଇଛି, ଏଇଠି ମାଇନସ୍ ସାଇନ୍ଟେ ଅଛି, ଏଇଠି ମାଇନସ୍ ସାଇନ୍ଟେ ଅଛି, କିନ୍ତୁ ଏଇଠି ଡିଜିଟଟା କ'ଣ ଅଛି? ପ୍ଲସ୍ ସିକ୍ସ ଅଛି। ତ 2 into 5 minus 6 ମନେକର ଏମିତି ଦେଇଥିବ, କ'ଣ ଦବ? ଏଟାକୁ ଦବ ସେ 2 into 5 minus minus 6, ଏମିତି ଦେଇଛି। ହେଲା, ଏମିତି ଦେଇଛି, ବ୍ରାକେଟରେ ସମଥିଙ୍ଗ ଏଇ ଟାଇପ୍ର ଦେଇଛି। ତାହେଲେ କହିଥିବ ଏଇଟାକୁ ସଲ୍ଭ କର ୟୁଜିଂ ସୁଇଟେବୁଲ୍ ପ୍ରପର୍ଟି। ତାହେଲେ ଏଇଠି ତୁମେ କ'ଣ କରିବ? କିଛି ନାହିଁ। ଏଇଠି କୋଉ ପ୍ରପର୍ଟି ପଡ଼ିବ? ଏଇ ପ୍ରପର୍ଟି ପଡ଼ିବ, a into b minus c property ପଡ଼ିବ। ଏଇଠି ପ୍ଲସ୍ ସିକ୍ସ ଥିଲା ଏଇ ଜାଗାରେ, ଏଇଠି କିନ୍ତୁ ସେ କ'ଣ ଦେଇଛି? ମାଇନସ୍ ସିକ୍ସ ଦେଇଛି। କିଛି କରିବାର ନାହିଁ। ଆମେ କ'ଣ କରିବା ନା ଟୁ ଇଣ୍ଟୁଟାକୁ ଫାଇଭ୍ ସହିତ କରିବା, ମାଇନସ୍ ସାଇନ୍ ଦେଇଛି, ମାଇନସ୍ ସାଇନ୍ ଦେବା। ଠିକ୍ ସେମିତି ଟୁ ଇଣ୍ଟୁଟାକୁ କାହା ସହିତ କରିବା? ଏଠି ମାଇନସ୍ ସିକ୍ସ ସହିତ କରିବା, ମାଇନସ୍ ସିକ୍ସ ସହିତ କରିବା। ଓକେ, ଦୁଇ ପଞ୍ଚା 10 ମାଇନସ୍, ଏଠି ଟୁ ସହିତ ବ୍ରାକେଟ୍ ଭିତରେ କାହାକୁ ମଲ୍ଟିପ୍ଲାଏ କରିବା? ଏ ମାଇନସ୍ ପାଇଁ ମାଇନସ୍ ଦେଲେ, ଏଠି ଟୁ ସହିତ ମାଇନସ୍ ସିକ୍ସ ଅଛି, ଟୁ ସହିତ ମାଇନସ୍ ସିକ୍ସ ଅଛି, କେତେ ହେଇଯିବ? ମାଇନସ୍ 12 ହେଲା କି? ତ 10 ମାଇନସ୍ ଅଫ୍ ମାଇନସ୍ 12 କେତେ ହେଇଯିବ? 10 ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। 10 ପ୍ଲସ୍ 12 କେତେ ହେଇଯିବ? That is equal to 22 answer. ପିଲେ, ବୁଝିଲେ କି ନାହିଁ? ହ୍ୟାଲୋ ରେ।
Yes, sir.
Sir.
ମନେକର ଏଇଟା ଗୋଟେ କ୍ୱେଶ୍ଚନ ଦେଇଛି। କୋଉ କ୍ୱେଶ୍ଚନ ଦେଇଛି? ଏଇଟା ଗୋଟେ କ୍ୱେଶ୍ଚନ ଦେଇଛି, ଦେଖ, -15 into -7 minus minus 1। ତାହେଲେ ଏଇଠି ଆମେ କି ପ୍ରପର୍ଟି ପକେଇବା? ଦେଖ, ଭିତରେ ଏଠି ସାଇନ୍ ଦେଇଛି ମାଇନସ୍, ତାହେଲେ କ'ଣ ପଡ଼ିବ? ଏଇଟା ପଡ଼ିବ ହେଉଛି a into b minus c property ପଡ଼ିବ, that is a into b minus a into c। ତମେ ମାଇନସ୍ ମାଇନସ୍ ଦେଖି କନଫ୍ୟୁଜ ହବନି, ହେଲା। ଏଇଟା କହିଥିବେ solve using suitable property। କ'ଣ ଦେଇଥିବ? ଏଟାକୁ ସୁଇଟେବୁଲ୍ ପ୍ରପର୍ଟିରେ ତୁମେ ସଲ୍ଭ କର, ହେଲା। ତାହେଲେ କ'ଣ ହବ? ନୋଟିସ୍ କର ଏଠି ପିଲେ, a into b minus c ଅଛି, ଓକେ। ଆମେ a into b minus a into c କରିବା। ତ ଏ ଇଣ୍ଟୁ ମାନେ କିଏ? ଏଠି ମାଇନସ୍ 15 ଇଣ୍ଟୁ ଏଇଟା ମଲ୍ଟିପ୍ଲାଏ ହେଇଯାଇଛି। ତାହେଲେ ଏଟାକୁ ଆମେ କ'ଣ କରିବା? ତାହେଲେ ମାଇନସ୍ 15 ଇଣ୍ଟୁ ଏଟାକୁ ଆମେ କ'ଣ କରିବା? ସିମ୍ପଲ୍, ଏଟାକୁ ମାଇନସ୍ 15 ଇଣ୍ଟୁ ଏଇଠି ମାଇନସ୍ 7 ଦେଇଛି, ରଖିବା ମାଇନସ୍ 7। ତ ଇଏ ଗୋଟେ ପାର୍ଟ ଗଲା ଆମର। ଏଇ ପାର୍ଟଟା କାହା ସହିତ ସମାନ? ଏ ଇଣ୍ଟୁ ବି ସହିତ ସମାନ। ଏଠି ମାଇନସ୍ ସାଇନ୍ ଅଛି, ଦେଲେ ମାଇନସ୍ ସାଇନ୍। ବର୍ତ୍ତମାନ କ'ଣ ହବ ନା ସେମ୍ ମାଇନସ୍ 7 ଇଣ୍ଟୁ ଏଠି ଦେଲେ ସ୍କୋୟାର ବ୍ରାକେଟ୍, ତ ମାଇନସ୍ 15 ଇଣ୍ଟୁ ଏଠି ମାଇନସ୍ 1 ଭିତରେ ଅଛି, ରଖିବା ମାଇନସ୍ 1, ଦେଲେ ସ୍କୋୟାର ବ୍ରାକେଟ୍। ତ -15 into -7, ଇଏ ଗୋଟେ ନେଗେଟିଭ ନମ୍ବର, ଇଏ ଗୋଟେ ନେଗେଟିଭ ନମ୍ବର, ପ୍ଲସ୍ ନମ୍ବର ଆସିବ। ତ 15ରେ 7 ମଲ୍ଟିପ୍ଲାଏ କଲେ ହେଉଛି 105। ତାହେଲେ ଏଟା 105 ହେଲା। ଏଇ ଦୁଇଟାର ମଲ୍ଟିପ୍ଲିକେସନ ହେଲା ପ୍ଲସ୍ 105 ମାଇନସ୍, ଇଏ ଗୋଟେ ନେଗେଟିଭ ନମ୍ବର, ଇଏ ଗୋଟେ ନେଗେଟିଭ ନମ୍ବର, ତ 15 ଆଉ -15 -1 ମଲ୍ଟିପ୍ଲାଏ କଲେ ପଜିଟିଭରେ ଆସିବ, ବ୍ରାକେଟ୍ ଅଛି, ଦେଇଦେଲେ ତ ପ୍ଲସ୍ 15 ଆସିଲା ଆନ୍ସର। ଇଏ ପ୍ଲସ୍ ମାଇନସ୍ କେତେ ହେଲା? ତାହେଲେ 105 minus 15 is equal to 90 answer। ବୁଝିଲ କି ନାହିଁ ଆରେ ଛୁଆ?
ବୁଝିନା ପିଲାମାନେ?
Yes, sir.
Yes, sir.
Yes, sir.
ତମେ ଏଇଠି ଭାବିବନି ଯେ ଏଇଟାକୁ ମାଇନସ୍ ମାଇନସଟାକୁ ତୁମେ ପ୍ରଥମେ ପ୍ଲସ୍ କରିବ ନା, କିଛି ଦରକାର ନାହିଁ। ଯଦି କହିଛି ସଲ୍ଭ ୟୁଜିଂ ସୁଇଟେବଲ୍ ପ୍ରପର୍ଟି, ତାହେଲେ ସିମ୍ପଲ ତୁମେ ଡିଷ୍ଟ୍ରିବ୍ୟୁଟ୍ ପ୍ରପର୍ଟି ପକେଇ ତାକୁ ମାନେ ସେପାରେଟ୍ କରିବ ସବୁ। ନହେଲେ ଫୁଲ୍ ମାର୍କ ମିଳିବନି। ଯଦି 3 ମାର୍କ ଥିବ ତ ମୁଁ ଦେବେନି ଫୁଲ୍ ମାର୍କ 3, 1 ମାର୍କ ଦେବେ, ନହେଲେ 1.5 ଦେବେ। ବୁଝୁଛ କି ନାହିଁ ଛୁଆ, କ'ଣ କହିଲି ମୁଁ? ହ୍ୟାଲୋ?
Yes.
ବୁଝୁନା ରେ?
Yes, sir.
ମନେକର ଏଇ କ୍ୱେଶ୍ଚନ ଦେଇଛି, ଦେଖ, ଏଇ କ୍ୱେଶ୍ଚନଟା ଦେଇଛି। ଏଇ କ୍ୱେଶ୍ଚନଟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଇଠି ମତେ କହିଲେ କୋଉ ପ୍ରପର୍ଟି ପଡିବ ଏଇଠି? ଏଇଟା ପଡିବ ନା ଏଇଟା ପଡିବ? A into B plus C property ପଡିବ ନା A into B minus C property ପଡିବ? କୋଉଟା ପଡିବ?
A into B plus C.
Exactly.
A into B plus C.
C.
ହେଲା।
B plus C. କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହଉଛି।
A into B plus.
ଏଇଟା ପଡିବ, ପ୍ଲସ୍ ଯିବା। ତାହେଲେ ଏଇଟାକୁ ଆମେ କଣ କରିବା? A into B plus ସିଟା ପଡିବ। ତାହେଲେ କଣ ହବ? ଦେଇଦେଲା is equal to ତ -21 into -4 ହବ। ବ୍ରାକେଟ ଦବ ଏମିତି, ସ୍କୋୟାର ବ୍ରାକେଟ ଏଟାକୁ କହନ୍ତି। ପ୍ଲସ୍ ସାଇନ୍ ଦବ। ଏଠି କଣ ହବ? ସେମ୍ -1, -21 into ଏଟା ହେଇଯିବ -6। ବୁଝିପାରିଲ ନାହିଁ ଛୁଆ? ତାପରେ ଆକୁ ସବୁ ସିମ୍ପ୍ଲିଫାଇ କରିବାର ଅଛି, ହେଲା କି? ବୁଝିଲ ନା ନାହିଁ? ହ୍ୟାଲୋ ପିଲେ, ଶୁଭୁଛି?
Yes, sir.
Okay, very good.
Yes, sir.
ବୋଇତାଇ କୁଆଖିଆ କିଏ ଲେଖିଛି? ତା ନାଁ ଲେଖିଛି ବୋଇତାଇ କୁଆଖିଆ, ଇଡିଅଟ। ଦେଖ, ତୁ ଲେଖିଲୁ ବୋଇତାଳୁ କୁଆଖିଆ, ବୋଇତାଇ କାହିଁ ଲେଖିଛୁ? ଆଉ ବୋଇତାଳୁ ଲେଖି ଦେଇଥାନ୍ତୁ। ସାଇ ସ୍ନେହାଲ ବଢିଆ ନାଁଟେ ପାଇଛି, ତାକୁ ସେ ଅପଭ୍ରଂଶ କରୁଛି। ଡିଭିଜନ ଅଫ ଇଣ୍ଟିଜର୍ସ ଗୋଟେ କଥା ଦେଖ ପିଲେ, ଯଦି ଗୋଟେ ଦିଟା ଇଣ୍ଟିଜରକୁ ଆମେ ଡିଭାଇଡ କରିବା, ମନେକର ମୁଁ କହିଲି 4 ଡିଭାଇଡେଡ ବାଇ 2, ଆନ୍ସର କଣ ପଜିଟିଭ ବାହାରିବ, ନେଗେଟିଭ ବାହାରିବ? କଣ ବାହାରିବ?
ପଜିଟିଭ।
ପଜିଟିଭ। କାହିଁକି ନା ଇଏ ବି ପଜିଟିଭ, ଇଏ ବି ପଜିଟିଭ, ସେଥିପାଇଁ ଆନ୍ସର ବାହାରିବ ପଜିଟିଭ ରେ। ତାପରେ 4 2 ଧରିବ, ଆନ୍ସର ଲେଖିଦେବ 2। ହେଲା କି ନାହିଁ? ଠିକ ସେମିତି ମୁଁ ଯଦି କହିବି -4 ଡିଭାଇଡେଡ ବାଇ 2, ତାହେଲେ 4 ର ସାଇନ୍ ହଉଛି ନେଗେଟିଭ, 2 ର ସାଇନ୍ ହଉଛି ପଜିଟିଭ। ତାହେଲେ ପଜିଟିଭ ଗୋଟେ ନେଗେଟିଭ ଆଉ ଗୋଟେ ପଜିଟିଭ ନମ୍ବର ଡିଭାଇଡ କଲେ କଣ ବାହାରିବ? ସେମ୍ ନେଗେଟିଭ ବାହାରିବ।
ନେଗେଟିଭ।
ସାଇନ୍ ଶୁଣ, ସାଇନ୍ ଟା ଲେଖା ହେଲା ପରେ, ସାଇନ୍ ଲେଖା ହେଇଗଲା ପରେ 4 2 କୁ ଡିଭାଇଡ କରି ଲେଖିଦବ -2 ଆନ୍ସର। ପିଲାମାନେ, ଯୋଉମାନଙ୍କର ପ୍ଲସ୍ ମାଇନସ୍ ପ୍ରୋବ୍ଲେମ ଅଛି, ବୁଝୁଛ ନା ନାହିଁ?
Yes, sir.
ଠିକ ସେମିତି ମନେକର ମୁଁ କହିଲି କେତେ, କଣ କହିଲି, ଗୋଟେ ହଉଛି କେତେ ନା -12 ଡିଭାଇଡେଡ ବାଇ -6, କେତେ ହବ ଆନ୍ସର ଏଠି? ସେମ୍ ସାଇନ୍ ସେମ୍ ଅଛି। ସାଇନ୍ ସେମ୍ ଥିଲେ ମଲ୍ଟିପ୍ଲାଇ କଲେ କଣ ହୁଏ? ପଜିଟିଭ ବାହାରେ।
Minus 2. Plus 2. Plus 2.
Plus
2. Sir, plus 2.
ଯେତେବେଳେ ଆମେ ଦିଟା ନେଗେଟିଭ ନମ୍ବରକୁ ମଲ୍ଟିପ୍ଲାଇ କଲେ ଆମର କଣ ହୁଏ? ଗୋଟେ ପଜିଟିଭ ନମ୍ବର ବାହାରେ। ଠିକ ସେମିତି ଦିଟା ନେଗେଟିଭ ନମ୍ବରକୁ ଡିଭାଇଡ କଲେ ମଧ୍ୟ ପଜିଟିଭ ନମ୍ବର ବାହାରିବ। ତ 12 ଡିଭାଇଡେଡ 6 ହେଇଯିବ +2, ତା ମାନେ ଆନ୍ସର। ସିମ୍ପଲ। ବୁଝୁଛ ନା ନାହିଁ ଆରେ ପିଲେ?
Yes, sir.
Yes, sir.
Very good.
Sir.
ଦେଖ, ଏଇ ଯୋଉ ତୁମର କ୍ଲାସ 6 7 ହଉଛି ଫଣ୍ଡାମେଣ୍ଟାଲ୍ସ। ଯଦି ଏଥିରେ ତୁମେ ୱିକ୍ ହେଇଯିବ ନା, ଏଇଥ କ୍ଲାସରେ ତମର ଯୋଉ ଡାଉଟ ଏଇଟା ଆହୁରି ବଢିଯିବ। ଯାହା ବି ଡାଉଟ ଅଛି ସବୁ ଏଇ ଯୋଉ ଯେତିକି ଗ୍ୟାପ୍ ଅଛି ନା, ହେଲା, ସେତିକି କ୍ଲିୟର କର। ତ ନୂଆ ବହି ଆସିବା ଭିତରେ ନୂଆ ବହିରେ କିଛି ନୂଆ ଏକ୍ସଟ୍ରା ଜିନିଷ ଆଡ୍ କରିବେ, ବୁଝିପାରୁଛ କି ନାହିଁ? ନିଶ୍ଚିନ୍ତ ଯୋଉଟା କି ଏପର୍ଯ୍ୟନ୍ତ ତୁମେ ପଢିନଥିବ କି ନୂଆ ପୁରୁଣା ସିଲାବସ ନଥିବ।
କିଛି 30% ଜିନିଷ ଏକ୍ସଟ୍ରା ଆଡ୍ ହବ। ଫାଇନାଲ 70% ଜିନିଷ ଇଣ୍ଟରଚେଞ୍ଜ କରିଦେବେ। ପ୍ରଥମ ଚାପ୍ଟର ସେକେଣ୍ଡକୁ ପଳେଇବ, ସେକେଣ୍ଡ ଚାପ୍ଟର ଫାର୍ଷ୍ଟକୁ ପଳେଇ ଆସିବ, ଏମିତି ପଳେଇବ। -100 plus divided by 5 କେତେ ହବ ଆନ୍ସର?
ସାର୍, କଣ କହିଲେ?
-100 divided 5, ପ୍ରଥମ କ୍ୱେଶ୍ଚିନ୍ଟା।
-20।
-20.
-20.
-20.
-20.
ଦେଖ, ସେମିତି ଏଇଟା କଣ? -81 plus divided by 9 କେତେ ହବ?
-9. -9.
-9. -9.
ଆଚ୍ଛା, ଗୋଟେ କଥା କୁହ ମତେ। ମନେକର ମୁଁ ଏମିତି କହିବି, ଡିଭିଜନ ସାଇନ୍ଟାକୁ ମନେକର ମୁଁ କହିବି -5 ସହିତ ମଲ୍ଟିପ୍ଲାଏ କରିବି 2।
କରିବୁ।
ରୁହ ଟିକେ।
Sir, -10.
-10.
ତାହେଲେ -5 ସହିତ 2 ମଲ୍ଟିପ୍ଲାଏ କଲେ ଯେତିକି ରେଜଲ୍ଟ ବାହାରିବ, ମୁଁ ଯଦି ମାଇନସ୍ ସାଇନ୍ଟା 5 ପାଖରୁ ନେଇକି ଦେଇଦେବି କାହାକୁ? 2କୁ ଦେଇଦେବି। କାହାକୁ ଦେଇଦେବି? 2। ତାମାନେ 5 ଇଣ୍ଟୁ -2 କରିଦେବି, ତାହେଲେ ରେଜଲ୍ଟ କିଛି ଅଲଗା ହେବ କି ମତେ କୁହ ଖାଲି। Is there any difference in the result? Same ବାହାରିବ ହଁ ନାହିଁ? ଏଇଟା ବି ବାହାରିବ -10, ଏଇଟା ବି ବାହାରିବ -10, ଠିକ ନା ନାହିଁ? ଠିକ ସେମିତି ଏଇଠି ଯୋଉ ଅଛି -100 divided by 5, -100 divided by 5, R result ଯେତିକି ବାହାରିବ, ମୁଁ ଯଦି ଏଟାକୁ କରିବି 100 divided by -5, ତାହେଲେ ଆର ରେଜଲ୍ଟ କେତେ ହବ?
-20.
ସିମ୍ପଲ। ଆର ରେଜଲ୍ଟ ବି ଏଠି ଦେଖ, ମାଇନସ୍ କୋଉଠି ବି ଆସୁ କିଛି ଫରକ ନାହିଁ। ଇଏ ବି -20 ହେବ, ଇଏ ବି -20 ହେବ। ପ୍ରଥମ କଥା ହଉଛି ଇଏ ଗୋଟେ ନେଗେଟିଭ, ଇଏ ପଜିଟିଭ, ଆନ୍ସର ବାହାରିବ ନେଗେଟିଭରେ। 100କୁ 5 ଡିଭାଇଡ କରି ଲେଖିବ 20। ଇଏ ପଜିଟିଭ, ଇଏ ନେଗେଟିଭ, ଆନ୍ସର ବାହାରିବ ନେଗେଟିଭରେ। ଏଠି 100ରୁ 5 ଡିଭାଇଡ କରି ଲେଖିବ ଆନ୍ସର 20। ଶୁଭୁଛି କି ନାହିଁ? ତ ମାଇନସ୍ କୋଉଠି ତଳ ଉପରେ ଥାଉ, କିଛି ପ୍ରୋବ୍ଲେମ ପଡ଼ିବ ନାହିଁ। ଶୁଭୁଛି କି ନାହିଁ? ତାହେଲେ -100 ବାଇ 5 ଯାହା, 100 ବାଇ -5 ସେଇଆ। ଶୁଭୁଛି? ଆରେ
Yes, sir.
ପିଲାମାନେ। ତାପରେ ଗୋଟେ ପ୍ଲସ୍ ଡିଭାଇଡେଡ ବାଇ
Yes, sir.
Yes, sir.
Plus, ଗୋଟେ ପ୍ଲସ୍ ଡିଭାଇଡେଡ ବାଇ ପ୍ଲସ୍ କଣ ହବ ଆନ୍ସର?
Plus.
Plus ହବ। ଗୋଟେ plus divided by minus answer କୋଉଥିରେ ବାହାରିବ?
The minus.
Minus.
ଗୋଟେ minus divided by plus answer କୋଉଥିରେ ବାହାରିବ?
Minus.
ଆଗଳ ପ୍ଲସ୍ କିଏ କହିଲେ? Idiot, nonsense.
Sir, minus.
ଏଠି ସାଇନ୍ଟା ହଉଛି Important, ହେଲା କି ନାହିଁ?
Minus.
ଠିକ ସେମିତି ଯଦି ଗୋଟେ ନେଗେଟିଭ ସହିତ ଆଉ ଗୋଟେ ନେଗେଟିଭ ଆମେ ଡିଭାଇଡ କରିବା, ତାହେଲେ ଆନ୍ସର କେତେ ବାହାରିବ?
Plus.
Plus.
ତ ପ୍ଲସ୍ ହେଲା।
Plus.
ତାର କିଛି ଅସୁବିଧା ଅଛି କି?
ବୁଝିପାରିଲି ପା।
ଇଏ ବୁଝିପାରିଲାନି କଣ ଆତରେ ଅଛି। ମୁଁ କଣ ତମକୁ ଦେଇଛି ଗଣିତ? ଆରେ ଇଡିଏଟ, ତମେ ଏଠି ପ୍ରଥମେ ସାଇନ୍ଟା ବୁଝିବାକୁ ଚେଷ୍ଟା କର। ସାଇନ୍ଟା ବୁଝିଲେ ସବୁ ହେଇଯିବ। ବୁଝି ନା ଏ ପିଲାମାନେ? समझ में समझ में आ रहा है कि नहीं?
Yes, sir.
Yes, sir.
Yes, sir.
समझ में आ रहा है।
Yes, sir.
Yes sir, समझ में आ रहा है।
शाबाश, very good. Then tell me. ଆଚ୍ଛା, ମୁଁ ଯଦି କହିବି ଏଇଟା ଏମିତି ଅଛି, A division B, A division minus B ଯେତିକି ହବ, ଯଦି କହିବି ମାଇନସ୍ ଏ ଡିଭିଜନ ବି ସେତିକି ବାହାରିବ ନା ଅଲଗା କିଛି ହବ ଆନ୍ସର?
ସେମ୍ ବାହାରିବ।
ଏକ୍ଜାକ୍ଟଲି। ତା ମାନେ ହଉଛି କଣ ଏଇଆ? ତା ମାନେ ହଉଛି ଯଦି ମୁଁ କହିବି ଏଠି ଏ ଜାଗାରୁ ନେବି ମୁଁ କେତେ, 20 ଡିଭାଇଡେଡ ବାଇ କରିବି ଏଠି -4, ଯେତିକି ବାହାରିବ, ମୁଁ ଯଦି ଏଠି କରିବି -20 divided by 4, ସେତିକି ହବ। ତ ଇଏ ବି ହବ କେତେ? -5। ଇଏ ବି ହବ -5। ଦୁଇଟାଙ୍କ ଇକ୍ୱାଲ ଆନ୍ସର ବାହାରିବ। ବୁଝି ନା ନାହିଁ?
Yes, sir.
ଠିକ ଅଛି।
Yes, sir.
ହଁ ରେ, ସବୁ ଜିନିଷ ମୁଁ କହିଦେଲି। ଦେଖ, ମୁଁ କହିଲି ବା, ପାଠ ଏପଟ ସେପଟ ହବ, ଇଣ୍ଟିଜର କୋଉଠି ସେକେଣ୍ଡ ଚାପ୍ଟର ପଳେଇଯିବ, କିନ୍ତୁ କନସେପ୍ଟ ସେମ୍ ରହିବ, ବୁଝିଲେ ନାହିଁ? ତେଣୁ ଏଇ ବେସିକ ଜିନିଷଟା ଭାବିନି ଯେ ଆମର ନୂଆ ବହି ଆସିନି, ସେ ବଦଳିଯିବ ନା। 2ରେ 3 ମିଶେଇଲେ 5 ହବ, 2 + 3 5 ହବ। ନୂଆ ବହି ଆସିଲେ ଏଇଟା ହେଇଯିବନି ଯେ 4। ଶୁଭୁଛି ନା ନାହିଁ କଣ କହିଲି ଛୁଆ? ହ୍ୟାଲୋ ରେ। ଗୁଞ୍ଜନ, କିଛି କହୁଛୁ? ହ୍ୟାଲୋ।
No, sir.
ତ ସେମ୍ ଜିନିଷ ଏଠି କହିଛି। ତ ଦେଖ, ଏଇ ଯୋଉ କ୍ୱେଶ୍ଚନ ଆନ୍ସର ପଜିଟିଭରେ ବାହାରିବ, ନେଗେଟିଭ ବାହାରିବ କହିଲ? ସବୁବେଳେ ଜୁମ୍ ରେ କ୍ଲାସ କଲା ବେଳେ ଫୋନଟା କେମିତି ବୁଲେଇ ଦବ? କଣ କହିଲି? ଜୁମ୍ ରେ କ୍ଲାସ କଲା ବେଳେ ଫୋନଟା କେମିତି ବୁଲେଇ ଦବ ଏମିତି। ପୁରା ବଡ ଆକାର ଦେଖାଯିବ, ପୁରା ସ୍କ୍ରିନ୍ ଟା ବଢିଆ ଦେଖାଯିବ।
ସାର୍, ପଜିଟିଭ ହବ, ତାପରେ ସେକେଣ୍ଡ ବି ପଜିଟିଭ, ପଜିଟିଭ ହବ।
ପଜିଟିଭ ହବ।
ଏଇଟା ପଜିଟିଭ ନେଗେଟିଭ ଆସିବ କହିଲେ ଆନ୍ସରଟା? ଖାଲି ପଜିଟିଭ କି ନେଗେଟିଭ ଆସିବ?
ପଜିଟିଭ ସାର୍, ସେ ତିନିଟା ଘରେ ପଜିଟିଭ ହବ।
ଏଇଟା ପଜିଟିଭ ନା ନେଗେଟିଭ? ପଜିଟିଭ। ଏଇଟା ସେମିତି ପଜିଟିଭ। ତମେ ଖାଲି କଣ କରିବ ଶୁଣ, ତମେ ଜାଣିଦେଲ ତ ଆନ୍ସର ବାହାରିବ ପଜିଟିଭରେ। ତମର କରିବାର କଣ ଅଛି? ତମେ ସିମ୍ପଲ ଖାଲି ଆନ୍ସର ପଜିଟିଭ ଲେଖିଦବ, 325ରେ 13କୁ ଡିଭାଇଡ କରି ତା ଖାଲି ଭ୍ୟାଲୁ ଲେଖିଦବ। ଏଠି ଆନ୍ସର ଜାଣିଲ ପଜିଟିଭ ବାହାରିବ, ତମେ କରିବ କଣ ନା 201ରେ 3 ଡିଭାଇଡ କରି ତା ଭ୍ୟାଲୁ ଲେଖିଦବ, ସିମ୍ପଲ। ଏଇ ଜାଣିଲ ଆନ୍ସର ବାହାରିବ ପଜିଟିଭରେ, ତ 36ରେ 4 ଡିଭାଇଡ କରି ତା ଭ୍ୟାଲୁ ଲେଖିଦବ, ବାସ୍, କିଛି ୟାଦରେ ନାହିଁ। ହେଲା ତ ଏଇଠି ବି ଜିନିଷ ଗୋଟେ ଦେଇଛି, କହୁଛି properties of division of integers। ତା ମାନେ ଦିଟା ଇଣ୍ଟିଜରକୁ ଆମେ ଡିଭାଇଡ କଲେ ଗୋଟେ ଯୋଉ ରେଜଲ୍ଟ ପାଇଲେ, ସେ ରେଜଲ୍ଟଟା ବି ଗୋଟେ ଇଣ୍ଟିଜର ହେଲା, ବୁଝି କି ନାହିଁ? କୋଉଟା? -8 divided by -4, ଆମେ ଇଣ୍ଟିଜରଟା ପାଇଲେ 2 ପାଇଲେ, 2ଟା ଗୋଟେ ଇଣ୍ଟିଜର, ଠିକ ଅଛି। କିନ୍ତୁ ଏଇଠି -8 ସହିତ 3କୁ ଡିଭାଇଡ କଲେ ଆମେ ରେଜଲ୍ଟରେ ଗୋଟେ ଇଣ୍ଟିଜର ଏଠି ପାଉଛନ୍ତି କି ପିଲେ? Is -8 by 3 an integer ଏଇ ଜାଗାରେ? ନା। ଏଠି ରେଜଲ୍ଟ ଇଣ୍ଟିଜର ନୁହଁ, ବୁଝି? ଠିକ ଅଛି। ତ ଏଇ ହଉଛି କଥା। ତାହେଲେ ଏବେ କୁହ, -25ରେ ଆମେ ଯଦି 1 ଡିଭାଇଡ କରିବା, ତାହେଲେ ଆମ ଆନ୍ସର କଣ ବାହାରିବ ଏଠି କହିଦିଅ।
-25।
ସାର୍, ସେମ୍ ଜିନିଷ ବାହାରିବ।
ଆନ୍ସର ବାହାରିବ କେତେ? That is -25.
25।
ଠିକ ସେମିତି -37 1 ଡିଭାଇଡ କଲେ କେତେ ଆନ୍ସର ବାହାରିବ?
37।
ଆର ମାନେ ହଉଛି -37 divided by 1। ତାହେଲେ ଡିନୋମିନେଟର 1 ର ମୂଲ୍ୟ କିଛି ନଥାଏ, ଆମେ ସିମ୍ପଲ ସେ -37 ଲେଖନ୍ତି। ସେମିତି -48 divided by 1, ତାମାନେ ଡିନୋମିନେଟର 1 ର ମୂଲ୍ୟ କିଛି ନଥାଏ, ଆମେ ସିମ୍ପଲ ଏଟାକୁ -48 ଲେଖନ୍ତି। ବୁଝି କି ନା ନାହିଁ?
Yes, sir.
ଓ ହୁ ହୁ। ଏଇଠୁ ଆସିଲା କଥା, କଥା ଏଇଠୁ ସରିଲା, ଗପଟି ସରିଲା। ପିମ୍ପୁଡ଼ି ଆସିକି କାମୁଡ଼ି ଦେଲା, ପିମ୍ପୁଡ଼ି କାହିଁ କାମୁଡ଼ିଲୁ? ଗପ ଶୁଣିଛ ନା ନାହିଁ ଛୁଆ ଏଇଭଳିଆ?
Yes, sir.
ଆଁ?
Yes, sir.
ପିମ୍ପୁଡ଼ି କଣ କହିବେ ଲାଷ୍ଟକୁ? ମୁଁ ବି ତଳେ ତଳେ ଥାଏ, ଯାର ଦେଖେ ନରମା ପାସ, କଣ କରିଦିଏ ଗୋଟେ।
କାମୁଡେ।
ସାର୍, ହାତୀ ଓ ପିମ୍ପୁଡି।
ଜନ୍ଦା, ଜନ୍ଦା।
ସାର୍, ହାତୀ ଓ ପିମ୍ପୁଡି।
କଣ ହେଇଛି? ଆଁ?
ଷ୍ଟୋରି ନା ହଉଛି ହାତୀ ଓ ପିମ୍ପୁଡି।
ହଁ, ଜନ୍ଦା କାହିଁ କାମୁଡ଼ିଲୁ ନା ସମଥିଙ୍ଗ ନାହିଁ ନା, ଛୁଆ କାହିଁ କାନ୍ଦିଲା ନା ଜନ୍ଦା କାମୁଡ଼ିଲା, ଜନ୍ଦା କାହିଁ କାମୁଡ଼ିଲୁ, ଏମିତି କରି କରି ଷ୍ଟୋରି ଲମ୍ବିବ ନୁହେଁ କି? ଜନ୍ଦା କହିବ ମୋ ବି ତଳେ ତଳେ ଥାଏ, ଯାର ଦେଖେ ନରମା ମାଂସ।
Yes, sir.
ସାର୍, କଲୁରୀ ବେଣ୍ଟ। ସାର୍, କଲୁରୀ ବେଣ୍ଟ ଗପ।
ଦେଖ ଏଇଠି, ଦେଖ ଏଇଠି ଗୋଟେ କ୍ୱେଶ୍ଚନ କଣ ଦେଇଛି ଶୁଣ। ଏକ୍ସାମ୍ପଲ ଟୁ ଦେଇଛି, ଗୋଟେ ଟେଷ୍ଟ ହଉଛି, ନୋଟିସ କର, ଗୋଟେ ଟେଷ୍ଟ ହଉଛି। ଟେଷ୍ଟରେ ସେ କଣ କହିଛି? ଆଚ୍ଛା, ତୁମେ ଯେତେବେଳେ ଟେଷ୍ଟ ଦେଇଥିବ ଏଣ୍ଟ୍ରାନ୍ସ, ତୁମର ନେଗେଟିଭ ମାର୍କିଂ ଥାଏ କି? ଅଛି? ନଥାଏ, ନଥାଏ ନେଗେଟିଭ ମାର୍କିଂ, ମନେ ଅଛି ନା ନାହିଁ? ନେଗେଟିଭ ମାର୍କିଂ ମାନେ ଆକ୍ଚୁଆଲି କଣ ଅଛି କି ନାହିଁ, ଯଦି ଗୋଟେ ଗଲତ କରିବ ତାହେଲେ ମାର୍କ କମିଯିବ, ବୁଝି କି ନାହିଁ? ମନେକର ପାଞ୍ଚଟା କ୍ୱେଶ୍ଚନ ଦେଇଛି, there are five questions, ତମେ ତମର ଚାରିଟା ଠିକ କଲ, ଚାରିଟା କରେକ୍ଟ ଅଛି, ଠିକ ଅଛି, କିନ୍ତୁ ଗୋଟିଏ ରଙ୍ଗ ହେଇଯାଇଛି। ଗୋଟେ କଣ ହେଇଛି ତମର ରଙ୍ଗ। ତମେ ପାଞ୍ଚଟା କ୍ୱେଶ୍ଚନ ମାରିଦେଇଛ, ଚାରିଟା ଠିକ, ଗୋଟେ ରଙ୍ଗ। ତାହେଲେ ତମର ଗୋଟେ ଠିକ କଲେ ମନେକର ଗୋଟେ ମାର୍କ ମିଳିବ। କେତେ? ଗୋଟିଏ ଠିକ କଲେ ଗୋଟେ ମାର୍କ, ଗୋଟିଏ ରଙ୍ଗ କଲେ କେତେ ମିଳିବ? ତା ପାଇଁ 0.25 କଣ ହବ? କଟିଯିବ, ତ ନେଗେଟିଭ ହବ।
ବୁଝି କି ନାହିଁ? ଯଦି ଗୋଟିଏ ଠିକ୍ କରିବ, ତମକୁ ଗୋଟେ ମାର୍କ ମିଳିବ। ଯଦି ଗୋଟିଏ ରଙ୍ଗ କଲ, ତମର 0.25 କଟିବ। ତାହେଲେ ପାଞ୍ଚଟା କ୍ୱେଶ୍ଚନରୁ ତମେ ଚାରିଟା ଠିକ୍ କଲେ, ଗୋଟେ ରଙ୍ଗ କଲେ, ତାହେଲେ ତମର କେତେ ମାର୍କ ରହିବ କହିଲେ ଛୁଆ? କେତେ ରହିବ?
ସାର୍।
ବୁଝିପାରୁନା?
ସାର୍, ଆଉ ଥରେ।
ମୁଁ କହିଲି, there are five questions.
3.75. Sir, 3.75.
ସାବାଇଶ। There are five questions. For each correct questions, है कि नहीं? ପ୍ରତିଟି କରେକ୍ଟ କ୍ୱେଶ୍ଚନ ପାଇଁ ବା କରେକ୍ଟ ଆନ୍ସର ପାଇଁ one mark is awarded. ଗୋଟେ ମାର୍କ ତମକୁ ଦିଆଯାଉଛି, ହେଲା କି ନାହିଁ? କିନ୍ତୁ ଗୋଟେ ରଙ୍ଗ ଆନ୍ସର ପାଇଁ କେତେ ମିଳିବ? ବୁଝି କି ନାହିଁ? କେତେ କଟିବ? ନେଗେଟିଭ 0.25 କଟିବ। ନେଗେଟିଭ ମାନେ ବୁଝୁଛି କି ନାହିଁ? କଣ ହବ ତାହେଲେ? ଏଠି ଦେଖ, ଏଠି 1 ମିଳୁଛି ମାନେ +1 ମିଳୁଛି। ଏଠି -0.25 ମାନେ ତମର କଟିବ ମାର୍କ, ହେଲା କି ନାହିଁ? ତାହେଲେ ଟୋଟାଲ ଉପରେ ସେ ଯଦି ଚାରିଟା କ୍ୱେଶ୍ଚନ ଆନ୍ସର କରିଥାଏ, ହେଲା କି ନାହିଁ? କଣ କହିଲି? ଟୋଟାଲ ଉପରେ ସେ କ୍ୱେଶ୍ଚନ କେଇଟା କରେକ୍ଟ କରିଥାଏ? The candidate gave four correct answer and one incorrect answer. ତାହେଲେ ମାର୍କ ସ୍କୋର ତାର କେତେ ହେଲା? ମାର୍କ ସିକ୍ୟୁର କେତେ ହେଲା? ପ୍ରଥମ କଥା, ଯଦି ଗୋଟିଏ ଠିକ କଲା, ସେ କେତେ ଗୋଟେ ମାର୍କ ପାଇବ। ତ ଚାରିଟା ଠିକ କଲେ କେତେ ମାର୍କ ପାଇବ? 4 ମାର୍କ ପାଇବ। ତ ଗୋଟିଏ ଇନକରେକ୍ଟ କଲେ କେତେ କଟୁଛି? -0.25। ତ ଗୋଟେ ମାର୍କ କଟିଲା ମାନେ -0.25 କଟିବ। ତ -0.25 କଟିଲା। ତ କଟିଲେ ଏଟା କେତେ ହବ? 3.75 ରହିବ। ବୁଝି ନା ନାହିଁ? ଆରେ, ତ ଏଇ ଟାଇପର କ୍ୱେଶ୍ଚନ ଦେଇଛି। ଦେଖ, ଏଇ ଯୋଉ କଟୁଛି, ଏଇଟା ଗୋଟେ ଇଣ୍ଟିଜର କ୍ୱେଶ୍ଚନ ଆକ୍ଚୁଆଲି। ତ ନେଗେଟିଭ କ୍ୱେଶ୍ଚନ ପାଇଁ 0.25 କଣ ନେଗେଟିଭ ହଉଛି, ମାନେ କଣ ଇଣ୍ଟିଜର କ୍ୱେଶ୍ଚନ। ତ ଆମେ ସେଇ ଟାଇପର କ୍ୱେଶ୍ଚନ ଏଇଟାକୁ କରିବା। କୋଉଟା? This question. ଦେଖ କଣ ଦେଇଛି। କହୁଛି ଇନ୍ ଏ ଟେଷ୍ଟ, କହୁଛି ଗୋଟେ ଟେଷ୍ଟରେ ଗୋଟେ କରେକ୍ଟ ଆନ୍ସର ପାଇଁ କେତେ ମାର୍କ ମିଳୁଛି? 5 ମାର୍କ ମିଳୁଛି, +5, ନୋଟିସ୍ କର। And -2 marks are given for every incorrect answer. Incorrect answer ପାଇଁ କେତେ ମିଳୁଛି? -2 ମାର୍କ। ବୁଝି କି ନାହିଁ? ବୁଝି, Radhika answered all the questions and scored 30 marks. ବୁଝି କି ନାହିଁ? ତାହେଲେ ଯେତେଟା କ୍ୱେଶ୍ଚନ ଦିଆହେଇଥିଲା, ଆମେ ଜାଣିନାହାନ୍ତି କେତେଟା କ୍ୱେଶ୍ଚନ ଦିଆହେଇଛି, ସେ ସବୁ ଯାକ କ୍ୱେଶ୍ଚନ ଆନ୍ସର ଦେଇକି 30 ମାର୍କ ରଖିଲା। ବୁଝି, though she got 10 correct answers. ବୁଝି କି ନାହିଁ ପିଲେ? ତାହେଲେ ରାଧିକା କେତେଟା ଆନ୍ସର ଦେଇଛି? 10ଟା କରେକ୍ଟ ଆନ୍ସର ଦେଇଛି, କିନ୍ତୁ ସବୁ ଜାଗା ଆନ୍ସର ଦେଇଛି। ବୁଝିଲା ନାହିଁ? ରାଧିକା ଗେଭ୍
ସାର୍, ତା ମାନେ ଗୋଟାଏ ହଉଛି 3 ମାର୍କ।
ରାଧିକା ଦେଇଛି 10 କରେକ୍ଟ ଆନ୍ସର। ତାହେଲେ ଗୋଟେ କରେକ୍ଟ ଆନ୍ସର ହେଲେ 5 ମାର୍କ, ତ 10ଟା କରେକ୍ଟ ଆନ୍ସର ପାଇଁ ମାର୍କ କେତେ ହବ? କେତେ ହବ?
Sir, 50.
Mark for correct answer କେତେ ହବ?
Sir, +50.
ତ 10 ଇଣ୍ଟୁ 5 ହେଇଯିବ। ତାହେଲେ 50 ମାର୍କ ତ ମିଳିଛି କୋଉଥିରେ? କରେକ୍ଟ ଆନ୍ସରରେ। କିନ୍ତୁ ସେ କେତେ ସ୍କୋର କରିଛି କହିଲ? ରାଧିକା କେତେ ସ୍କୋର କରିଛି? 30। ତାମାନେ ତାର 50 ରହିବା କଥା, 30 କଣ ପାଇଁ ରହିଛି? କଣ ପାଇଁ ରହିଛି? କଣ ପାଇଁ?
Sir, negative mark.
Negative mark. ହେଲେ ଶୁଣ।
Negative marking.
ଶୁଣ ଟିକେ, ଶୁଣ, ମୋ କଥା ଶୁଣ ଟିକେ। ତାହେଲେ ସେ ଯୋଉ ନେଗେଟିଭ ମାର୍କ ହେଇଛି, ତାର ନେଗେଟିଭ ମାର୍କରେ କେତେ କଟିଛି? କେତେ କଟିଛି? ଶୁଭୁନି? ଏକ୍ଜାକ୍ଟଲି, ଯେ ରଖିଛି 30, ତାର ଦେଖ, 10ଟା କରେକ୍ଟ କଲା, 50 ରହିବା କଥା, ତ ରଖିଛି 30। ତାମାନେ 50ରୁ ଆମେ 30 ମାଇନସ୍ କରିଦେଲେ ରଖିଲେ କେତେ? ତାହେଲେ 20 ମାର୍କ ଏଇ ଯୋଉ କଟିଲା, କୋଉଥିରେ କଟିଲା ନା ନେଗେଟିଭ ମାର୍କିଂରେ।
ନେଗେଟିଭ ମାର୍କିଂ ରେ 20 ମାର୍କ।
ତାହେଲେ ଗୋଟେ କ୍ୱେଶ୍ଚନ ପାଇଁ କେତେ ନେଗେଟିଭ ମାର୍କ ଦିଆହଉଛି ତାଙ୍କୁ? -2। ବୁଝିହଉଛି କି ନାହିଁ? ଗୋଟେ ପାଇଁ 2 ମାର୍କ କଟୁଛି। ତାହେଲେ 20 ମାର୍କ କଟିଛି ମାନେ କେତେଟା କ୍ୱେଶ୍ଚନ ସେ ଗଲତ କରିଥିବ?
ବାଇ 2। 10ଟା କ୍ୱେଶ୍ଚନ ସେ କଣ କରିଛି?
2 is 10.
ତାହେଲେ 10ଟା କ୍ୱେଶ୍ଚନ ସେ ରଙ୍ଗ କରିଛି କି ନାହିଁ? ଆରେ ପିଲେ, ତାହେଲେ 10ଟା କ୍ୱେଶ୍ଚନ ସେ ରଙ୍ଗ କରିଛି। ଶୁଣ ଟିକେ, 10ଟା କ୍ୱେଶ୍ଚନ ସେ ରଙ୍ଗ କରିଛି, 10ଟା କ୍ୱେଶ୍ଚନ ସେ କରେକ୍ଟ କରିଛି। ତାହେଲେ ଟୋଟାଲ ସେ ଏକ୍ଜାମରେ କେତେଟା କ୍ୱେଶ୍ଚନ ଥିଲା?
20।
ସିମ୍ପଲ, ବୁଝିହଉଛି ନା ନାହିଁ?
Yes, sir, 20.
ତ ଏଇଠି ଦେଖ, ଦେଇଛି କ୍ୱେଶ୍ଚନ କଣ ଦେଇଛି। ତାହେଲେ ଆମେ ଜାଣିଗଲେ ଏଇଠୁ କହୁଛି, how many incorrect answers had they attempted? ତାହେଲେ ଆମେ ଜାଣିଲେ ରାଧିକା କେସ୍ରେ ସେ 10ଟା ଇନକରେକ୍ଟ ଦେଇଛି। ତାପରେ ଏଇଠି ସେକେଣ୍ଡ ବିଟ୍ରେ ଆମକୁ ଦେଇଛି କାହା ବିଷୟରେ ନା ଜୟ ବିଷୟରେ। ହେଲେ ଦେଖ, ମୁଁ ତମକୁ ଏଇଟା ବୁଝେଇଦେଲି କେମିତି କରାହଉଛି, ବୁଝିପାରୁଛୁ ନା ନାହିଁ? କିନ୍ତୁ ତାର ସିଷ୍ଟମେଟିକ ଲେଖା ଅଲଗା, ବୁଝି ନା ନାହିଁ? ଆରେ ଛୁଆ ପିଲାମାନେ।
Yes, sir.
ଦେଖ।
ସାର୍, ମୁଁ ବୁଝିପାରିଲିନି।
କିଏ ବୁଝିପାରିଲାନି କୁହ ନାଁଟା?
ଶାଶ୍ୱତ କୁମାର।
ସବୁବେଳେ ତୁମେ ନାଁଟା କହିବ, ସାର୍ ମୁଁ ଶାଶ୍ୱତ ପଣ୍ଡା ବୁଝିପାରିଲିନି କି ମୁଁ ଶ୍ରୀରାମ ସୁନ୍ଦର ବୁଝିପାରିଲିନି, ମୁଁ ଶ୍ରୀରାମ ପଣ୍ଡା ବୁଝିପାରିଲିନି। ଏ ଶ୍ରୀରାମ ସୁନ୍ଦର, ତୋ ନାଁଟା ଭାରି କଷ୍ଟିଆ ହଉଛି ପ୍ରନାଉନ୍ସ କରିବାକୁ। ଶ୍ରୀରାମ ସୁନ୍ଦର, ଶ୍ରୀରାମ ସୁନ୍ଦର। ମୁଁ ତତେ ଶ୍ରୀରାମ ପଣ୍ଡା ଡାକିଦେବି କେତେବେଳେ।
ମୋ ନାଁ ଶାଶ୍ୱତ କୁମାର ସାହୁ।
ଶାଶ୍ୱତ ବୁଝିପାରିଲୁନି? ଆଚ୍ଛା, ହଉ, ଠିକ ଅଛି। ବେଶ, ତୁମେ କହିଲେ ମୁଁ ତୁମ ସହିତ ଇଣ୍ଡିଭିଜୁଆଲି କଥା ହେବି। ଶାଶ୍ୱତ କୁମାର ସାହୁ କି ବୁଝିପାରିଲୁନି?
ସାର୍।
ହଉ, ମତେ କହ। ତମେ ସବୁବେଳେ ନାଁଟା କହିଲେ ମୁଁ ତୁମ ସହିତ ଇଣ୍ଡିଭିଜୁଆଲି କଥା ହେବି, ଭଲ ଲାଗିବ ହେଲା ପଢିବାକୁ। ଆରେ ଗୋଟେ ଲାଗିବ ଗୋଟେ ଲାଇଭ୍ ହଉଛି ଗୋଟେ କଣଟେ। ଦେଖ, କୁହ। ସ୍କ୍ରିନରେ ଅନମ୍ୟୁଟ୍ ଅପସନ୍ ଅଛି, ଅନମ୍ୟୁଟ୍ ଟାକୁ କ୍ଲିକ୍ କର। ତ ସ୍କ୍ରିନ୍ ଉପରେ ଗୋଟେ ଅନମ୍ୟୁଟ୍ ଅପସନ୍ ଦେଖୁଛି। ହଁ, ଏବେ କୁହ କଣ ହେଇଛି। ଆଚ୍ଛା, ମ୍ୟୁଟ୍ କରିଦେଲେ କଣ ପାଇଁ ଇଡିଅଟ୍? କହ ଏବେ, ଅନମ୍ୟୁଟ୍ କରି କହ।
ସାର୍, ମତେ ବୁଝା ପଡିଲାନି
କ୍ୱେଶ୍ଚନ ବୁଝିପାରିଲୁନି? କଣଟା ବୁଝିପାରିଲୁନି? ମୁଁ ଏଇ ଯୋଉ ସଲ୍ଭ କଲି ଏଇଟା ବୁଝିପାରିଲୁନି ନା ବିଲକୁଲ କ୍ୱେଶ୍ଚନ ବି ବୁଝିପାରିଲୁନି? ପୁଣି ତ ମ୍ୟୁଟ୍ କାହିଁ କରିଦଉଛୁ ଇଡିଅଟ୍? ମାଇକ୍ରୋଫୋନଟା ରଖିଥା। ଆମେ ତୋର ମୋର ତୁମର ମୋର ଏକା ଅଛନ୍ତି ବା, ବୁଝୁଛ ନା ନାଇଁ?
ବୁଝିପାରିଲିନି।
କହ, କୋଉଟା ବୁଝିପାରିଲୁ? ବିଲକୁଲ କ୍ୱେଶ୍ଚନ କିଛି ବୁଝିପାରିଲୁନି?
Yes, sir.
ଆଚ୍ଛା, ସେ କହିଛି ଗୋଟେ ଟେଷ୍ଟ ହେଇଛି, ଗୋଟେ ପରୀକ୍ଷା ହେଇଛି। ମନେକର ମୁଁ କହିଲି ଯିଏ ଗୋଟିଏ ଠିକ କରିବ ତାକୁ କେତେ ମାର୍କ ମିଳିବ? କରେକ୍ଟ ଆନ୍ସର ଯେ ଗୋଟେ କରିବ ତାକୁ 5 ମାର୍କ ମିଳିବ। କେତେ ମାର୍କ ମିଳିବ? 5 ମାର୍କ।
5 ମାର୍କ।
ଯେ ଗୋଟିଏ ମାନେ ମନେକର 20ଟା କ୍ୱେଶ୍ଚନ ଦେଇଛି, ତମେ 15ଟା ଠିକ କଲ, ତାହେଲେ ତମକୁ କେତେ ମାର୍କ ମିଳିବ? କେତେ ମାର୍କ ମିଳିବ?
ମାର୍କ।
15 ଇଣ୍ଟୁ 5 ହେଇଯିବ ତମର 75 ମାର୍କ ତମକୁ ମିଳିବ। ହେଲା? ଯେ ଇନକରେକ୍ଟ ଆନ୍ସର ଦେବ ତାର 2 କଟିଯିବ, ବୁଝୁଛ ନା ନାହିଁ? ତାହେଲେ ମନେକର 20ଟା କ୍ୱେଶ୍ଚନ ପରୀକ୍ଷା ଦେଇଛି, ତୁ 5ଟା କରିଦେଲୁ ଭୁଲ, ତାହେଲେ ତୋର କେତେ ମାର୍କ କଟିଯିବ? 5 ଇଣ୍ଟୁ -2 ହବ। ତାହେଲେ କେତେ କଟିବ ତୋର? -10 କଟିବ। ତାହେଲେ 15ଟା ଠିକ କଲୁ, ରହିବା କଥା 75, ତ 5ଟା ଭୁଲ କଲୁ, କଟିବ କେତେ? -10। ତ 15 75ରୁ -10 କଲେ କେତେ ଆସିବ? ତୁମର କେତେ ସ୍କୋର କଲ? 65 ସ୍କୋର କଲ। କେତେ ସ୍କୋର କଲ? 65। ବୁଝୁଛ ନା ନାହିଁ?
Yes, sir.
କିନ୍ତୁ କ୍ୱେଶ୍ଚନ କଣ ଦେଇଛି? କ୍ୱେଶ୍ଚନ ଆମକୁ ସେ ଦେଇନି କେତେଟା କ୍ୱେଶ୍ଚନ କିଏ ଠିକ କରିଛି। କ୍ୱେଶ୍ଚନ ଦେଇଛି ରାଧିକା ଗୋଟେ ଝିଅ ତୁମ ଗାଁର କି ତୁମ ସ୍କୁଲର କି ତୁମ ପଞ୍ଚାୟତର କି ତୁମ ଜିଲ୍ଲାର, ଯେ ରାଧିକା ସବୁ ଯାକ କ୍ୱେଶ୍ଚନ ଆନ୍ସର ଦେଇଥିଲା। କେତେଟା କ୍ୱେଶ୍ଚନ ଆନ୍ସର ଦେଇଛି ଆମେ ଜାଣିନାହାନ୍ତି। ତ ସବୁ କ୍ୱେଶ୍ଚନ ଆନ୍ସର ଦେଇକି ଏ ଯୋଉ +5 ପଜିଟିଭ ମାନେ କରେକ୍ଟ ଆନ୍ସର ପାଇଁ -2 ଯାଉଛି ନେଗେଟିଭରେ, ସେଥିରେ ସେ 30 ମାର୍କ ସ୍କୋର କରିଛି। କେତେ କରିଛି? 30 ମାର୍କ। ଆଚ୍ଛା, ସେ କହୁଛି ଯେ ଯଦିଓ ସେ 10ଟା କରେକ୍ଟ ଆନ୍ସର କରିଛି, ତାହେଲେ ରାଧିକା କେତେଟା କରେକ୍ଟ ଆନ୍ସର କରିଛି?
10ଟା।
10ଟା କରେକ୍ଟ କରିଛି ମାନେ ତାକୁ କରେକ୍ଟ ଆନ୍ସର ପାଇଁ କେତେ ମାର୍କ ମିଳିବ? ଗୋଟେ କରେକ୍ଟ ଆନ୍ସର ପାଇଁ ଯଦି 5 ମାର୍କ ହୁଏ?
50ଟା।
50 ମିଳିଲା। ତାହେଲେ ସେ ସ୍କୋର କରିଛି କେତେ?
30 ମାର୍କ।
30। ତାମାନେ ଯୋଉ 20 ମାର୍କ କଟିଲା କଣ ପାଇଁ କଟିଲା? କଣ ପାଇଁ କଟିଲା? ଶୁଭୁନି କି?
Yes, sir.
ଆରେ ସେ ତାର 50 ମାର୍କ ହଉଛି, 10ଟା କ୍ୱେଶ୍ଚନ ଠିକ କରିଛି, କିନ୍ତୁ ତାର 30 କଣ ପାଇଁ ରହିଲା? କଣ ପାଇଁ ରହିଛି?
ମାଇନସ ନେଗେଟିଭ ରେ ଅଛି।
ଏକ୍ଜାକ୍ଟଲି, ସେ କିଛି କ୍ୱେଶ୍ଚନ ଭୁଲ ବି କରିଛି। ତା ମାନେ ତ କେତେଟା କ୍ୱେଶ୍ଚନ ଭୁଲ କରିଛି କେମିତି ଜାଣିବା ନା 50ରୁ 30 ଫେଡ଼ି ଦେବ, କେତେ ହବ? 20। ତ ତାହେଲେ ସେ 20 ମାର୍କ ତାର ବେଶୀ କଟିଛି ନେଗେଟିଭରେ। ତାହେଲେ 20ରେ 2 ହରି ଦେବ, ଆନ୍ସର ପାଇବ କେତେ? 10। ତାହେଲେ ସେ 10ଟା କ୍ୱେଶ୍ଚନ ଇନକରେକ୍ଟ କରିଛି। ବୁଝିପାରିଲି ନା ବୁଝିପାରିଲୁନି?
Yes, sir, ବୁଝିପାରିଲି।
ବୁଝିଲି ତ? ହେଲା, ଠିକ ସେମିତି ଜୟ ଗୋଟେ ଛୁଆ ବୁଝି, Joy also answered all the questions and scored -2, -12। ବୁଝୁଛି ନା ନାଇଁ?
Yes, sir.
ଜୟ ବିଷୟରେ କଣ ଦେଇଛି? ବୁଝି, ଜୟ ସବୁ ଯାକ ଦେଇଦେଇଛି କ୍ୱେଶ୍ଚିନ୍ ଆନ୍ସର, ମାନେ କହୁଛି ମୁଁ ପୁରା ଉଡ଼େଇ ଦେବି ସବୁ କ୍ୱେଶ୍ଚନ ଦେଇକି ଦେଇକି। କ'ଣ କହୁଛି? ରଖିଛି କେତେ? -12। ତାହେଲେ ଜୟ କେତେ ସ୍କୋର କରିଛି? ସ୍କୋର୍ଡ ବାय ଜୟ ହଉଛି -12 ହେଲା।
Yes, sir.
ସେ କହୁଛି ତ ଯଦିଓ he got four correct answer, ତାହେଲେ ନମ୍ବର ଅଫ କରେକ୍ଟ ଆନ୍ସର କେତେ?
4.
Is equal to 4। ତାହେଲେ ଗୋଟେ କରେକ୍ଟ ଆନ୍ସର ପାଇଁ 5 ମାର୍କ ଯଦି ହୁଏ, ତାହେଲେ ମାର୍କ ଚାରିଟା କରେକ୍ଟ ଆନ୍ସର ପାଇଁ କେତେ ହବ? କେତେ ହବ କି ବେ?
Sir?
ଆବେ ଗୋଟିଏ କରେକ୍ଟ ଆନ୍ସର ପାଇଁ 5 ମାର୍କ, ଚାରିଟା କରେକ୍ଟ ଆନ୍ସର ପାଇଁ କେତେ ମିଳିବ?
20.
20 ମିଳିବ। ମାନେ ସେ 20 ମାର୍କ ଠିକ ରଖିଛି, କିନ୍ତୁ ତାର ସେ କିନ୍ତୁ ସ୍କୋର କେତେ ହଉଛି? -12। କାହିଁକି -12 ହେଇଛି? କଣ ପାଇଁ -12 ହେଇଛି? Because ସେ ନେଗେଟିଭ ମାର୍କ ତାର ମାର୍କ କଟିଛି। କେମିତି ଜାଣିଲେ ନେଗେଟିଭ ମାର୍କ ମାର୍କ କଟିଛି ବୋଲି? କେମିତି? ତାହେଲେ ସେ କେତେ ମାର୍କ କଟିଛି? ତାହେଲେ 20 ମାର୍କ ଅଛି ପଜିଟିଭରେ, ନୋଟିସ୍ କର, ସେ ରଖିଲା କେତେ? -12। ତାହେଲେ 20ରୁ -12 ଯଦି ଆମେ ଡିଫରେନ୍ସ ଦେଖିବା, କେତେ ହବ? କେମିତି ଜାଣିବା? 20 minus of -12। ତ 20 ପ୍ଲସ୍ 12 କେତେ ହେଇଯିବ? ତାହେଲେ ତାର 32 ମାର୍କ କଣ ହେଇଛି? କଟିଯାଇଛି ନେଗେଟିଭରେ। ବୁଝି ହଉଛି ନା ନାହିଁ?
ସାର୍।
ତାହେଲେ ସେ ତାହେଲେ ଚାରିଟା କ୍ୱେଶ୍ଚନ ଠିକ କରିଛି, 32 ମାର୍କ ନେଗେଟିଭ କଟିଛି। ତାହେଲେ କ'ଣ ପର କ୍ୱେଶ୍ଚନ ପାଇଁ ଆମର 2 ମାର୍କ କଟୁଛି ନେଗେଟିଭରେ। ତାହେଲେ 32 ମାର୍କ କଟିଛି, ତ 32 ଡିଭାଇଡେଡ୍ ବାଇ 2 ହେଇଯିବ 16। ତାହେଲେ ସେ 16ଟା କ୍ୱେଶ୍ଚନ କ'ଣ କରିଛି? ଇନକରେକ୍ଟ କରିଛି। ବୁଝି ହଉଛି ନା ନାହିଁ ଛୁଆ?
ସାର୍।
ହଁ।
ସାର୍, ବୁଝିଲି।
ବୁଝିପାରିଲି ତ?
Yes, sir.
Okay, ହଁ, ଆଉ କେବେ କ'ଣ କରୁଛୁ? କାହାର ଅଛି କୁହ ବୁଝିପାରେ?
No sir, sir, ବୁଝିପାରିଲି।
ଶୁଭୁଛି ନା? ଯଦି କାହାର କିଛି କୁହ, ଇଣ୍ଡିଭିଜୁଆଲ କଥା ହବା।
ସାର୍, କାଲି ସେ ଯୋଉ ଟେଷ୍ଟ ହେଇଥିଲା ସାର୍, ଏ ଯୋଉ ଆମେ ସାର୍ ଟେଷ୍ଟ ଟା ଦେଇଦେଲୁ ସାର୍, ତାର ଏ ଯୋଉ ଆମେ ତାପରର ଦେଖିବା ପାଇଁ ଆଉ କି ମାନେ ହଉନି, ଆମେ ଟେଷ୍ଟ ଦବାକୁ ସେ କହୁଛି।
ସେଠି ଗୋଟେ ଅପସନ ଅଛି, ସେଠି ଗୋଟେ ଅପସନ ଅଛି, ଭ୍ୟୁ ଲିଡର ବୋର୍ଡ ଅପସନ ନାହିଁ?
Yes sir.
ଦେଖିଛୁ ନା ନାହିଁ?
Yes sir.
ଏଇ ଯୋଉ କୁଇଜ ପାଖକୁ ଯିବୁ, ଏଇଠି କୁଇଜ ପାଖକୁ ଗଲେ ଦେଖି ଲେଖା ହେଇଥିବ ଏଇଠି ଭ୍ୟୁ ଲିଡର ବୋର୍ଡ। ତ ଆରି ଉପରେ କ୍ଲିକ୍ କଲେ ତାର ଅପସନ ଦେଇଦେବ କିଏ କେତେ ମାର୍କ କରିଛି। କେହି ରିପିଟ୍ କରିବ ନାହିଁ, ହେଲା। ପ୍ରଥମେ ପ୍ରଥମେ ହଉଛି ତମର, ରିପିଟ୍ କେହି କର ନା। ମୁଁ ତୁମକୁ ରିପିଟ୍ କର କିଛି କଥା ନାହିଁ, ମୁଁ ଏଟା ଅପଡେଟ୍ କରିଦେବି। ଆଉ କେହି ଯେମିତି କାହା ଯିଏ ରିପିଟ୍ କରିବ ତାର ମାର୍କଟାକୁ ସେକେଣ୍ଡ ଟାଇମ୍ ଅପଡେଟ୍ ହବନି ଏଇଠି, ଠିକ ଅଛି? କେହି ମନ ଦୁଃଖ କରିବନି।
କୋଶ୍ଚିନ୍ ସାର୍, କୋଶ୍ଚିନ୍ ଆଉ ତାର ଅପସନ ଟା ସାର୍ ଦରକାର।
ହେଇପା, କ୍ୱେଶ୍ଚନ ସହିତ ଅପସନ ହେଇ ଦେଖାଯାଉଛି ନା ନାହିଁ? ତମେ ଯେତେବେଳେ କ୍ୱେଶ୍ଚନଟା କରିବ, କୋଉଠି କରିବ କହିଲ? ହଁ।
କହୁଛି।
ଯେତେବେଳେ କ୍ୱେଶ୍ଚନଟା କରିବ, ଏଇ ଯୋଉ ଧଳା ଉପରେ କ୍ଲିକ୍ କରିବ, ଆରି ଉପରେ କ୍ଲିକ୍ କଲେ ସିଧା ପକେଇଦେବ। ଏଇ କୋଉଟା ଖୋଲିବ? ଏଇଟା ଖୋଲିବ, ଲିଡର ବୋର୍ଡ ଖୋଲିବ। ଏଇ ହ୍ୱାଇଟ୍ ପାର୍ଟ ଉପରେ କ୍ଲିକ୍ କଲେ ସିଧା କ୍ୱେଶ୍ଚନ ଖୋଲିବ, ହେଲା? ବୁଝୁଛି ନା ନାହିଁ? ଠିକ ସେମିତି ଯୋଉ ଯୋଉ ଚାପ୍ଟର ପଢେଇବି, ତାର କ୍ୱେଶ୍ଚନ ତୁମର ସେ ଯୋଉ କୁଇଜ ପାଖରେ ପଳେଇ ଆସିବ। ମନେକର ମ୍ୟାଥ ଗୋଟେ କମ୍ପ୍ଲିଟ୍ ହେଇଗଲା, ତାର ସେମିତି ଗୋଟେ କୁଇଜ କରିବି, କ୍ୱେଶ୍ଚନ ପକେଇବି, ଏଇଠି ଦେଇଥିବି, ପଳେଇ ଆସିବ ତା ତଳେ। ଶୁଭୁଛି ନା ନାହିଁ?
Yes sir.
Okay, ଆଉ କିଛି କାହାର ଡାଉଟ୍ ଅଛି? ହଁ।
50ରୁ 25 21 ଆସିବ।
କାଲି ମୁଁ ଟେଷ୍ଟ ଦେବା ପାଇଁ ଆପ୍ ଓପନ କଲା ବେଳେ ଓପନ ହେଲାନି।
ଆଉ ତିନିଟା କଣ
ଅନ୍ୱେଷା, କଣ କହୁଛୁ କହିଲୁ ଅନ୍ୱେଷା?
ସାର୍, କାଲି
ରୁହ ରୁହ, ଟିକେ ରୁହ। ଅନ୍ୱେଷା କହ, ଅନମ୍ୟୁଟ କରି କଥା ହୋ, ଅନମ୍ୟୁଟ କରି କଥା ହୋ।
ସାର୍।
ହଁ।
କାଲି ମୁଁ ଟେଷ୍ଟ ଦେବା ପାଇଁ ଆପ୍ ଓପନ କଲା ବେଳେ ଆପ୍ ଟା ଓପନ ହେଲାନି।
କଣ ଲେଖିଲା କଣ?
Sir, web page not available.
Web page not available କାହିଁ ଲେଖୁଛି ତ, ଦେଖିଲୁ ଏବେ ହଉଛି? ଦେଖିଲୁ ଏବେ ହଉଛି?
ସାର୍।